ହେ ସଦାପ୍ରଭୁ, ଆମ୍ଭମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ୱିତ! ତୁମ୍ଭେ ଆକାଶ ମଣ୍ଡଳ ଉପରେ ଆପଣା ଗୌରବ ସ୍ଥାପନ କରିଅଛ। ତୁମ୍ଭେ ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ଆପଣା ବିପକ୍ଷଗଣ ସକାଶେ ଶିଶୁ ଓ ବୃଦ୍ଧ ପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ଓ ପ୍ରତିପନ୍ନ କରିଅଛ। ମୁଁ ତୁମ୍ଭ ଅଙ୍ଗୁଳିକୃତ ତୁମ୍ଭ ଆକାଶମଣ୍ଡଳ ଓ ତୁମ୍ଭର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ରଗଣକୁ ବିବେଚନା କଲେ କହେ, ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟ ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କର ମନୋଯୋଗୀ ପରମେଶ୍ୱର ଆଜିର ପବିତ୍ର ଉପାସନା କରିବା ପାଇଁ ଆମମାନଙ୍କୁ ଏହି ଉପାସନାର ଦିନରେ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଦେଲେ। ତେଣୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଇ ଆସନ୍ତୁ, ଏ ସମୟରେ ଆଜିର ଉପାସନାର ପ୍ରାରମ୍ଭରେ ପ୍ରତ୍ୟେକ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ମନ ପ୍ରାଣ ହୃଦୟକୁ ପ୍ରଭୁଙ୍କ ନିକଟରେ ଆମେ ଢାଳିଦେବା। ସେହି ପ୍ରଭୁ ମହାନ ପରମେଶ୍ୱର, ସେହି ପ୍ରଭୁ ପ୍ରେମିକ ପରମେଶ୍ୱର, ସେହି ପ୍ରଭୁ ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନକୁ ସଜାଡ଼ି ଦେବା ପ୍ରଭୁ, ପ୍ରତ୍ୟେକଙ୍କର ହୃଦୟକୁ ପ୍ରସ୍ତୁତ କରିବା ପ୍ରଭୁ, ପ୍ରତ୍ୟେକଙ୍କର ବିଶ୍ୱାସକୁ ସବଳ କରିବା ପ୍ରଭୁ। ଆଜି ସେହି ପରମେଶ୍ୱର ଆମମାନଙ୍କୁ ଏପରି ଏକ ସୁନ୍ଦର ଆହ୍ୱାନ ଦେଲେ। ଆସନ୍ତୁ, ପ୍ରତ୍ୟେକ ବିଶ୍ୱାସର ସହିତ, ସରଳ ବିଶ୍ୱାସର ସହିତ ସେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ସରଳ ବିଶ୍ୱାସର ସହିତ ସେ ପ୍ରଭୁଙ୍କର ନାମକୁ ନିଜ ମୁଖରେ ଉଚ୍ଚୀକୃତ କରିବା। ନିଜ ହୃଦୟର ସହିତ ପରମେଶ୍ୱରଙ୍କ ନାମକୁ ଆମେ ଗୌରବାନ୍ୱିତ କରିବା। Hallelujah. Praise the Lord. Praise the Lord Jesus. Thank you, Lord. Thank you, Lord. Thank you, Lord. Thank you, Lord. ପ୍ରଭୁ, ତୁମରେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଆମ ପରି ଦୁର୍ବଳମାନଙ୍କୁ ତୁମେ କେତେ ପ୍ରେମ କରୁଅଛ ପ୍ରଭୁ। ଆମ ପରି ଦୀନହୀନମାନଙ୍କୁ ପ୍ରଭୁ ତୁମେ କେତେ ପ୍ରେମ କରୁଅଛ ପ୍ରଭୁ। ଆମେ ତୁମରେ ଧନ୍ୟବାଦ ଦଉଛୁ ପ୍ରଭୁ। ଆଜିର ଉପାସନାର ଦିନରେ ଆମେ ପ୍ରତ୍ୟେକ ପ୍ରଭୁ ତୁମରି ପ୍ରାଙ୍ଗଣ ନିକଟକୁ ଆସିଅଛୁ, କାରଣ ତୁମେ ଆମମାନଙ୍କର ଆଶା ଓ ଭରସା, ତୁମେ ଆମମାନଙ୍କର ଆଶ୍ରୟ ବଳ, ତୁମେ ଆମମାନଙ୍କର ପ୍ରତିପାଳକ ପରମେଶ୍ୱର, ତୁମେ ଆମମାନଙ୍କର ମନୋଯୋଗୀ ପରମେଶ୍ୱର। ପ୍ରଭୁ, ତୁମ ନାମର ଧନ୍ୟବାଦ ଦଉଛୁ। ଏହି ମନୁଷ୍ୟ ପ୍ରତି ତୁମରି ଯେଉଁ ପ୍ରେମ ରହିଛି, ସେଥିପ୍ରତି ପ୍ରଭୁ ସମସ୍ତ ଜଗତକୁ ତୁମେ ପ୍ରେମ କରୁଅଛ, ସମସ୍ତ ଜଗତର ଲୋକମାନଙ୍କୁ ତୁମେ ପ୍ରେମ କରୁଅଛ। ପ୍ରଭୁ, ତୁମରି ପ୍ରେମ ପାଇଁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମରି ପ୍ରେମ ଯଦି ଊଣା ହେଇଥାନ୍ତା, ଆମେ ଗୋଟିଏ ମିନିଟ୍, ଗୋଟିଏ ମୁହୂର୍ତ୍ତ ମଧ୍ୟ ଆଗ ବଢ଼ି ପାରିନଥାନ୍ତୁ। ପ୍ରଭୁ, ଆମେ ତୁମରି ଧନ୍ୟବାଦ ଦଉଛୁ। ଆମମାନଙ୍କର ଅଯୋଗ୍ୟତା, ଦୋଷ, ପାପ ଯେତେ ଥିଲେ ମଧ୍ୟ ପ୍ରଭୁ, ତୁମେ ଆମମାନଙ୍କୁ ତୁମରି ସେଇ କ୍ଷମାର ଆହ୍ୱାନରେ, ତୁମରି ସେ ପ୍ରେମର ଆହ୍ୱାନରେ, ତୁମରି ଦୟାର ଆହ୍ୱାନରେ ଆମମାନଙ୍କୁ ଆହ୍ୱାନ କରୁଅଛ ପ୍ରଭୁ, ଆପଣାର କରୁଅଛ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆଜି ଏକ ବିଶେଷ ଉପାସନା ପ୍ରଭୁ, ଆମେ ତୁମରି ନିକଟକୁ ଆସିଅଛୁ। ଆଜିର ଉପାସନାରେ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରତ୍ୟେକଙ୍କର ହୃଦୟ ମନକୁ ତୁମରି ଆତ୍ମାରେ ସବଳ କର, ଶକ୍ତିଯୁକ୍ତ କର ପ୍ରଭୁ। ଆମେ ଯେପରି ଆଜିର ଉପାସନା କେବଳ ତୁମରି ଉପସ୍ଥିତିକୁ ଅନୁଭବ କରିପାରିବୁ, ତୁମରି ପବିତ୍ର ବାକ୍ୟ ଆମେ ଶୁଣିବାକୁ ପାରିବୁ, ତୁମରି ସେ ପବିତ୍ର ବାକ୍ୟରେ ଆମେ ଅବଦାନ କରିବାକୁ ପାରିବୁ, ତୁମରି ପବିତ୍ର ବାକ୍ୟ ଦ୍ୱାରା ନିଜର ଜୀବନକୁ ସଜାଡ଼ିବାକୁ ପାରିବୁ। ପ୍ରଭୁ, ଆଜିର ଉପାସନାରେ ଆମେ ପ୍ରତ୍ୟେକଙ୍କୁ ବ୍ୟବହାର କର ପ୍ରଭୁ। ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଅଳ୍ପ ସମୟ ପରେ ଆମମାନଙ୍କର ମଣ୍ଡଳୀର ସଙ୍ଗୀତ ଦଳ ପ୍ରଭୁ, ସେମାନେ ପ୍ରଭୁ ଆରାଧନା ଦ୍ୱାରା, ପ୍ରଶଂସା ଦ୍ୱାରା ପ୍ରଭୁ ସେମାନଙ୍କୁ ତୁମରି ନିକଟବର୍ତ୍ତୀ କରିବା ପାଇଁ ସେମାନେ ଯେତେବେଳେ ପ୍ରଭୁ ଠିଆ ହେବେ, ଆମେ ପ୍ରତ୍ୟେକ ପ୍ରଭୁ ଗୀତ ଦ୍ୱାରା, ଆରାଧନା ଦ୍ୱାରା, ସ୍ତୁତି ପ୍ରଶଂସା ଦ୍ୱାରା ପ୍ରଭୁ ଆମେ ତୁମରି ନିକଟବର୍ତ୍ତୀ ହେଇପାରିବୁ। ପ୍ରଭୁ, ସେ ଦଳକୁ ଆଶୀର୍ବାଦ କର। ସେ ଦଳ ଦ୍ୱାରା ଆମେ ସମସ୍ତେ ତୁମକୁ ପ୍ରଶଂସା କରିପାରିବୁ। ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ, ତୁମେ ଦୟା କର। ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମରି ଗୌରବାର୍ଥେ ବ୍ୟବହାର କର। ମହିମା, ପ୍ରଶଂସା, ଗୌରବ କେବଳ ତୁମରି ହେଉ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ମହତ୍ ନାମର ଗୌରବ ହଉ।
ଆସନ୍ତୁ, ଏହି ସମୟରେ ଆଜିର ଉପାସନାର ପ୍ରାରମ୍ଭରେ ଆମେ ସ୍ତୁତି, ଆରାଧନା, ପ୍ରଶଂସା ମଧ୍ୟକୁ ଯିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ମଣ୍ଡଳୀର ସଙ୍ଗୀତ ଦଳ, ସେ ଆମମାନଙ୍କୁ ସ୍ତୁତି ଆରାଧନାରେ ସେମାନେ ଆମମାନଙ୍କୁ ଆଗେଇ ନେବେ।
Praise the Lord. Hallelujah. Hallelujah. ପରମେଶ୍ୱର ଧନ୍ୟବାଦ ଦଉଛି ଯେ ପରମେଶ୍ୱର ଆମମାନଙ୍କୁ ଖୋଜୁଅଛନ୍ତି। ଆପଣ ଶୁଣିଲେ କଣ କହିଲେ? ପରମେଶ୍ୱର ଧନ୍ୟବାଦ ଦଉଛି, ପରମେଶ୍ୱର ଆମମାନଙ୍କୁ ଖୋଜୁଅଛନ୍ତି। ଯୋହନ ପୁସ୍ତକ 4 ପର୍ବ ପଢ଼ିବେ, ଲେଖାଯାଉଛି ଯେ ପରମେଶ୍ୱର ଏମିତିଆ ଲୋକମାନଙ୍କୁ ଖୋଜୁଛନ୍ତି ଯେଉଁମାନେ ସତ୍ୟ ଓ ଆତ୍ମାରେ ତାଙ୍କର ଉପାସନା କରିବେ। ଆପଣ ଜାଣିଛନ୍ତି କାହିଁକି ଆମେ ଏଠିକି ଆସିଛେ? ପରମେଶ୍ୱରଙ୍କୁ ଉପାସନା କରିବା। ହାଲେଲୁୟା। ସେଇ ମନୋଭାବରେ ବସନ୍ତୁ। ମୁଁ ଆସିଛି ଏଠି କଣ ପାଇଁ? ପରମେଶ୍ୱର ଉପାସନା କରିବା। ହୟତ ଆପଣ ପରମେଶ୍ୱର ଉପାସନା କରିବେ, ଲେଖା ଅଛି ପରମେଶ୍ୱର ସ୍ୱର୍ଗ ଛାଡ଼ିକି ଆପଣଙ୍କ ଉପାସନା ମଧ୍ୟକୁ ସେ ଆସିବେ। କାହିଁକି ଆସିବେ ନା ଆପଣଙ୍କ ଉପାସନାକୁ ଗ୍ରହଣ କରିବା ପାଇଁ। କାହିଁକି ଆସିବେ? ଆପଣ ଉପାସନାକୁ ଏନ୍ଜୟ କରିବା ପାଇଁ, ଆନନ୍ଦିତ ହେବା ପାଇଁ ପରମେଶ୍ୱର ଆସିବେ। ଆସନ୍ତୁ ଠିଆ ହେବା, କିଛି ଗୀତ ଦ୍ୱାରା ପରମେଶ୍ୱରଙ୍କୁ ମହିମା କରିବା। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा गढ़ है। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा गढ़ है। जिसने आकाश बनाया, जिसने पृथ्वी बनाई, ओ जिसने आकाश बनाया, जिसने पृथ्वी बनाई, जिसके लिए सब संभव, ओ यहोवा हमारे संग संग है। जिसके लिए सब संभव, ओ यहोवा हमारे संग। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा गढ़ है। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा। हालेलुया। ଆମେ ସମସ୍ତେ ଠିଆ ହେବା, ସମସ୍ତେ ଠିଆ ହେବା, ଠିଆ ପରମେଶ୍ୱର ପ୍ରଶଂସା କରିବା ପାଇଁ ବାକ୍ୟ ଲେଖାଯାଏ। ଅହରହ ଦୂତମାନେ, କଣ? ଅହରହ ଦୂତମାନେ ଅର୍ଥ ତାଙ୍କର ବନ୍ଦ ବିନା ସେ ପରମେଶ୍ୱର ପ୍ରଶଂସା କରିଚାଲନ୍ତି, କେବେ ବି ତାଙ୍କ ପ୍ରଶଂସା ବନ୍ଦ ହଉନି। ଆଉ ଲେଖା ହଉଛି କଣ? ନିଜ ଗୋଡ଼କୁ ଘୋଡ଼ାନ୍ତି, ନିଜ ମୁଖକୁ ଆଚ୍ଛାଦନ କରି ଅହରହ ପ୍ରଭୁଙ୍କୁ ପ୍ରଶଂସା କରନ୍ତି ସେମାନେ। ତ ଆମେ କଣ ଅଟୁ? ସାଧାରଣ ମନୁଷ୍ୟ ଅଟୁ ନା ନାଇଁ? ଆମେ ପରମେଶ୍ୱର ପ୍ରଶଂସା କରିବା। ଆମେ ଠିଆ ହେବା, ତାଳି ବଜାନ୍ତୁ। ଗୀତ ନାଚ ଠିକ ଅଛି, କିନ୍ତୁ ଆମେ ତାଳି ବଜାନ୍ତୁ। ଯଦି ଗୀତ ଆସୁଛି, ଆପଣ ମିଶି ଗାଇପାରିବେ। सेनाओं का यहोवा हमारे संग संग है, याकूब का परमेश्वर ताली बजाओ। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा। लाजर को जिसने जिलाया, जक्कई को जिसने बचाया, ओ लाजर को जिसने जिलाया, जक्कई को जिसने बचाया, जिसके लिए सब संभव, वो यहोवा हमारे संग संग है। जिसके लिए सब संभव, वो यहोवा हमारे संग। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा गढ़ है। सेनाओं का यहोवा हमारे संग संग है, याकूब का परमेश्वर। लाजर को कहवा, लाजर को जिसने जिलाया, जक्कई को जिसने बचाया, ओ लाजर को जिसने जिलाया, जक्कई को जिसने बचाया, जिसके लिए सब संभव, वो यहोवा हमारे संग संग है। जिसके लिए सब संभव, वो यहोवा हमारे संग। हालेलुया। ଆମେ ଗାଉଛେ लाजर को जिसने जिलाया। ଆପଣ ବାଇବେଲ ପଢୁଥିବେ, ସେ ଜାଣିଥିବେ ଯେ ଲାଜାର ଗୋଟେ ବ୍ୟକ୍ତିର ନାଁ ଥିଲା, ଆଉ ସିଏ ମରିବାର 4 ଦିନ ହେଇଯାଇଥିଲା। କେତେ ଦିନ ହେଇଯାଇଥିଲା? 4 ଦିନ। ଦେଖ, 4 ଦିନ ଯୋଉ ବ୍ୟକ୍ତିକି ହେଇଯାଇଥିବ, ସେ କେମିତି ବାସ୍ନା ହଉଥିବ? ସଢ଼ି ଯାଉଥିବ, ଗନ୍ଧ ହେଇଯାଉଥିବ ନା ନାଇଁ? ତା ପାଖରେ ଠିଆ ହେଇପାରିବନି। କିନ୍ତୁ ପ୍ରଭୁ ଯୀଶୁ କହିଲେ, ଲାଜାର ବାହାରିଆ। ଯେମିତି କହିଛନ୍ତି, ସିଏ ଲୁଗା ଘୋଡ଼େଇ ହବା ଅବସ୍ଥାରେ ସେ କବରରୁ ବାହାରି ଆସିଲା। ଆମେ କହୁଛେ लाजर को जिसने जिलाया। ଆମେ ସେଇ ପରମେଶ୍ୱର ପ୍ରଶଂସା କରୁଛେ ଯୋଉ ପରମେଶ୍ୱର ଗୋଟେ ଦିନର ମୃତ ନୁହଁ, 4 ଦିନର ମରିଥିବା ବ୍ୟକ୍ତିକୁ ଜୀବଦାନ ଦେବା ପରମେଶ୍ୱର। ହାଲେଲୁୟା। ଆମେ ସେଇ ପରମେଶ୍ୱର ପ୍ରଶଂସା କରୁଛେ, ଯୋଉ ପରମେଶ୍ୱର ପାଣିକି ଦ୍ରାକ୍ଷା ରସରେ ପରିଣତ କରିବା ପରମେଶ୍ୱର। ଆମେ ସେଇ ପରମେଶ୍ୱର ପ୍ରଶଂସା କରୁଛେ, ଅନ୍ଧକୁ ଦେଖିବା ପାଇଁ ଶକ୍ତି ଦିଅନ୍ତି, କାଲାକୁ ଶୁଣିବା ପାଇଁ ଦିଅନ୍ତି, ମୂକକୁ ଯେ କଥା କହିପାରେନି ତାକୁ କହିବା ପାଇଁ ଶକ୍ତି ଦିଅନ୍ତି। ଆମେ ସେଇ ପରମେଶ୍ୱର ପ୍ରାର୍ଥନା କରୁଛେ, ଯୋଉ ପରମେଶ୍ୱର ଦୁଷ୍ଟାତ୍ମାମାନଙ୍କୁ ଆମ ଭିତରୁ ବାହାର କରନ୍ତି। ଆମେ ସେଇ ପରମେଶ୍ୱର ପ୍ରଶଂସା କରୁଛେ, କୁଷ୍ଠ ରୋଗ ହେଇଛି, ସେଇ ରୋଗରୁ ସେ ସୁସ୍ଥ କରିବା ପରମେଶ୍ୱର। ହାଲେଲୁୟା। ଆମେ କହିବା लाजर को जिसने जिलाया, जक्कई को जिसने बचाया, ओ लाजर को जिसने जिलाया, जक्कई को जिसने बचाया, जिसके लिए सब संभव, वो यहोवा हमारे संग है। जिसके लिए सब संभव, वो यहोवा हमारे संग। सेनाओं का यहोवा हमारे संग, ऊंचा परमेश्वर हमारा ऊंचा परमेश्वर, सेनाओं का यहोवा हमारे संग।
ପ୍ରଭୁ ଯୀଶୁ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମକୁ ଛୁଇଁବା ପାଇଁ, ଆମକୁ ଆଶୀର୍ବାଦ କରିବା ପାଇଁ, ଆମକୁ ସୁସ୍ଥ କରିବା ପାଇଁ, ଆମକୁ ଶାନ୍ତି ଦେବା ପାଇଁ, ଆମକୁ ସାନ୍ତ୍ୱନା ଦେବା ପାଇଁ ଆମ ମଧ୍ୟରେ ଅଛନ୍ତି। तेरे पास आता हूँ यीशु, तेरे पास। ସମସ୍ତେ ଗାଇବା। तेरे पास आता हूँ यीशु, तेरे पास। Yes, Lord, तेरे पास, तेरे पास आता हूँ यीशु, तेरे पास। ଆଉ ଥରେ ଗାଇବା। तेरे पास आता हूँ यीशु, तेरे पास। हर पल, हर पल मेरी हर सांस तेरी महिमा गाती रहे। हर क्षण मेरी हर बात तेरी स्तुति करती रहे। हर पल मेरी हर सांस तेरी महिमा गाती रहे। हर दिन मेरी हर बात तेरी स्तुति करती रहे। यीशुआ, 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 यीशुआ। तेरे पास, तेरे पास आता हूँ। हालेलुया। यीशु, Yes, Lord. तेरे पास आता हूँ यीशु, तेरे पास। हर पल, हर पल मेरी हर सांस तेरी महिमा गाती रहे। हर मेरी हर बात तेरी स्तुति करती रहे। हर पल, हर पल मेरी हर सांस तेरी महिमा गाती रहे। हर मेरी हर बात तेरी स्तुति करती रहे। यीशुआ, ओ यीशुआ, ओ यीशुआ, यीशुआ, ओ यीशुआ। ସମସ୍ତେ ଯୀଶୁକୁ ଡାକିବା। ୟେଶୁଆ, ୟେଶୁଆ, ୟେଶୁଆ। ସମସ୍ତେ ମୁଖ ଖୋଲିବା, ଯୀଶୁକୁ ଡାକିବା। ଓ ୟେଶୁଆ, ଓ ୟେଶୁଆ, ଓ ୟେଶୁଆ, ଓ ପରମେଶ୍ୱର, ମୁଁ ଧନ୍ୟବାଦ। ତୁମେ ଆମ ମଧ୍ୟରେ ଅଛ ପିତା, ମୁଁ ଧନ୍ୟବାଦ। ତୁମେ ଆମକୁ ଛୁଉଁଛ ପିତା, ଧନ୍ୟବାଦ। ତୁମେ ଆମକୁ ପ୍ରଭୁ ଛୁଉଁଛ, ମୋ ରୋଗକୁ ଛୁଉଁଛ ପିତା, ତୁମେ ଆମ ଅଭାବକୁ ଛୁଉଁଛ ପିତା, ତୁମେ ଆମର ଅଶାନ୍ତିକି ଛୁଉଁଛ ପିତା, ପ୍ରତ୍ୟେକ ପ୍ରଭୁ ରୋଗକୁ ଛୁଉଁଛ ପିତା, ଧନ୍ୟବାଦ ଦିଏ। Thank you, Jesus. ଶକ୍ତି, ଶକ୍ତି, ଶକ୍ତି ଅଛି ରକ୍ତରେ, ଯୀଶୁଙ୍କ ରକ୍ତରେ। ସମସ୍ତେ ଗାଇବା। ଶକ୍ତି, ଶକ୍ତି, ଶକ୍ତି ଅଛି ବହୁମୂଲ୍ୟ ରକ୍ତରେ ଗାଇବା ଥରେ। ସମସ୍ତେ ଗାଇବା, ସମସ୍ତେ ମୁଖ ଖୋଲିବା। ଯୀଶୁଙ୍କ ରକ୍ତରେ ଶକ୍ତି, ଶକ୍ତି, ଶକ୍ତି ଅଛି ବହୁମୂଲ୍ୟ ରକ୍ତ। କ୍ରୁଶରେ ଶକ୍ତି, ଶକ୍ତି, ଶକ୍ତି ଅଛି ଯୀଶୁଙ୍କ କ୍ରୁଶରେ। ଶକ୍ତି, ଶକ୍ତି, ଶକ୍ତି ଅଛି ବହୁମୂଲ୍ୟ କ୍ରୁଶରେ। ନାମରେ ଶକ୍ତି, ଶକ୍ତି, ଶକ୍ତି ଅଛି ଯୀଶୁଙ୍କ ନାମରେ। ଶକ୍ତି, ଶକ୍ତି, ଶକ୍ତି ଅଛି ବହୁମୂଲ୍ୟ ନାମରେ। Thank you, Father. Holy Ghost fire. Thank you, Jesus. ଧନ୍ୟବାଦ ପିତା ପରମେଶ୍ୱର। ତୋର ମହିମା କରୁଛି ପ୍ରଭୁ, ତୋର ଆଦର କରୁଛି ପିତା। ତୁ ଆମକୁ ଛୁଉଁଛ ପିତା, ରାଇଟ୍ ନାଉ ଆମକୁ ଛୁଉଁଛ ପିତା। ପ୍ରତ୍ୟେକ ବନ୍ଧନରୁ ପ୍ରଭୁ ତୁ ଆମକୁ ମୁକ୍ତ କରୁଛ ପିତା। ଧନ୍ୟବାଦ ଦିଏ। ସମସ୍ତେ ମୁଖ ଖୋଲି ଗାଇବା। ଶକ୍ତି, ରକ୍ତରେ ଶକ୍ତି ଅଛି ଯୀଶୁଙ୍କ ରକ୍ତରେ। ଶକ୍ତି, ଶକ୍ତି, ଶକ୍ତି ଅଛି ବହୁମୂଲ୍ୟ ରକ୍ତରେ। ନାମରେ ଶକ୍ତି, ଶକ୍ତି ଅଛି ଯୀଶୁଙ୍କ ନାମରେ। ଶକ୍ତି, ଶକ୍ତି, ଶକ୍ତି ଅଛି ବହୁମୂଲ୍ୟ ନାମରେ, ବହୁମୂଲ୍ୟ ରକ୍ତ କ୍ରୁଶରେ, ବହୁମୂଲ୍ୟ କ୍ରୁଶରେ, ନାମରେ, ବହୁମୂଲ୍ୟ ନାମରେ। Thank you, Jesus. ଧନ୍ୟବାଦ ପିତା, ଧନ୍ୟବାଦ ପିତା। ଶକ୍ତି ତୁମ ରକ୍ତରେ, ଶକ୍ତି ତୁମ କ୍ରୁଶରେ, ଶକ୍ତି ପ୍ରଭୁ ଯୀଶୁ ତୁମ ନାମରେ। ପିତା, ଏ ସମସ୍ତ ହସ୍ତରେ ସମର୍ପଣ କରେ। ଫାୟାର, ପ୍ରତ୍ୟେକ ମନ୍ଦ ବିରୁଦ୍ଧରେ ଫାୟାର, ପ୍ରତ୍ୟେକ ଅନ୍ଧ ଶକ୍ତି ବିରୁଦ୍ଧରେ ଫାୟାର, ପ୍ରତ୍ୟେକ ଆଳସ୍ୟ ଆତ୍ମା ବିରୁଦ୍ଧରେ ଫାୟାର, ପ୍ରତ୍ୟେକ ଅଶୁଚି ଆତ୍ମା ବିରୁଦ୍ଧରେ ମୁଁ ଫାୟାର କରେ। ପ୍ରଭୁ, ଧନ୍ୟବାଦ ଦିଏ ତୋର ଉପସ୍ଥିତି ପାଇଁ, ତୁମ ଦୟା ପାଇଁ, ତୁମ ଅନୁଗ୍ରହ ପାଇଁ, ତୁମ ପ୍ରେମ ପାଇଁ। ପ୍ରଭୁ, ଯେଉଁ ବାକ୍ୟ ଆମ ନିମନ୍ତେ ରଖିଛ ପିତା, ତାହା ଆମ ନିମନ୍ତେ 100 ଗୁଣ ଫଳ। ସନ୍ତାନ ବାଛିଛ ପ୍ରଭୁ, ଆଜି ବାକ୍ୟ ନିମନ୍ତେ ତାକୁ ବ୍ଲେସ୍ କର, ପବିତ୍ର ଆତ୍ମା ଦ୍ୱାରା ଅଭିଷେକ କର। ଧନ୍ୟବାଦ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ସମସ୍ତ ପ୍ରଭୁ ଜୀବିତ ପରମେଶ୍ୱର, ଉପସ୍ଥିତ ଥିବା ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମ।
ମୁଁ ଆଉ ଥରେ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ଆଜି ଆମମାନଙ୍କର ଏହି ବିଶେଷ ଉପାସନା ମଧ୍ୟରେ ମଣ୍ଡଳୀର ଉପସ୍ଥିତି, ମଣ୍ଡଳୀର ସମସ୍ତ ବିଶ୍ୱାସୀମାନଙ୍କର ଏହି ସ୍ଥାନକୁ ଆସିବାର ଆଗ୍ରହ ଏହି ମଣ୍ଡଳୀକୁ ଆହୁରି ପରମେଶ୍ୱରଙ୍କର ଗୌରବଯୁକ୍ତ କରିପାରିଛି।
ତେଣୁ ପରମେଶ୍ୱରଙ୍କର ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ଆଉ ଥରେ କୃତଜ୍ଞତା ଜଣାଏ, ପ୍ରତ୍ୟେକଙ୍କ ନିକଟରେ ଧନ୍ୟବାଦ ଜଣାଏ। କାରଣ ଆମେ ଯେବେ ପ୍ରଭୁଙ୍କ ନିକଟକୁ ଆସୁ, ଆଜିର ଉପାସନା, ପ୍ରତି ସପ୍ତାହର ଉପାସନା, ଆମେ ପ୍ରଭୁଙ୍କୁ ପ୍ରଶଂସା କରିପାରିଥାଉ। ହାଲେଲୁୟା। ତେଣୁ ଆଜି ମଧ୍ୟ ମଣ୍ଡଳୀ ପ୍ରତ୍ୟେକ ଆଜି ଆସିଛନ୍ତି, ହୁଏତ ଆଜି ଅନେକ ପରିବାର ଆସିପାରିନାହାନ୍ତି। ତ ଏସବୁ ମଧ୍ୟରେ ମଣ୍ଡଳୀର ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଜଣାଇବାକୁ ଚାହେଁ, ଯେପରି ପ୍ରତି ସପ୍ତାହ ଆମେ ଆସିବା ପୂର୍ବରୁ କିମ୍ବା ତାକୁ ଗୋଟିଏ ଦିନ ପୂର୍ବରୁ ଆମେ ପରସ୍ପର ସହିତ ଫୋନ୍ ଯୋଗେ କଥାବାର୍ତ୍ତା କରିବା, କିମ୍ବା ଯଦି ବା ସାକ୍ଷାତ ହେବ, ଆମେ ପରସ୍ପରକୁ କହିବା ଯେ ଆଜି କ'ଣ ତୁମେ ଯାଉଛ କି? ତ ଏହିପରି ଜଣକୁ ଟିକିଏ ଉତ୍ସାହିତ କରିବା ଦ୍ୱାରା ଅନ୍ୟମାନଙ୍କୁ ଆମେ ପ୍ରଭୁଙ୍କ ନିକଟକୁ ଆଣିପାରିବା। ହେଇପାରେ ସେ ବିଶ୍ୱାସୀ ହେଇପାରନ୍ତି କିମ୍ବା ସେ ଅଣବିଶ୍ୱାସୀ ମଧ୍ୟ ହେଇପାରନ୍ତି। ଆମେ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ଅନ୍ୟମାନଙ୍କୁ ଆମମାନଙ୍କର ପଦେ ଟିକେ ଉତ୍ସାହର ବାକ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଆଣିପାରିବା। ହାଲେଲୁୟା। ତେଣୁ ଆଜି ଯେତେ ଆମେମାନେ ଆସିଅଛୁ, ଆଗାମୀ ଦିନରେ ପ୍ରତ୍ୟେକ ଆସିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆଣିବାକୁ ଆମେ ଚେଷ୍ଟା କରିବା। ତ ଏହା ହିଁ ଆଉ ପ୍ରଭୁଙ୍କର ସୁସମାଚାରର ଅଂଶୀ ହେବାର ବିଷୟକୁ ମୁଁ ଚାହେଁ। ତେଣୁ ପ୍ରତ୍ୟେକ ସେଥିପ୍ରତି ମନୋଯୋଗୀ ହେବା। ଏହି ସମୟରେ ଆଜି ଆମମାନଙ୍କ ପାଇଁ ଆନନ୍ଦର ବିଷୟ, ଆମମାନଙ୍କର ନିମନ୍ତେ ଆଜିର ବାକ୍ୟ ନିମନ୍ତେ କଟକଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସହପାଳକ ଆଚାର୍ଯ୍ୟ ସମ୍ମାନୀୟ ସାମୁଏଲ ସ୍ୱାଇଁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ମଣ୍ଡଳୀ ମଧ୍ୟକୁ ସେ ଆସିଲେ। ତେଣୁ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ ତାଙ୍କ ନିକଟରେ କୃତଜ୍ଞତା ଜଣାଇବା ସହିତ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ। ପ୍ରଭୁଙ୍କର ଦାସ ଆସିବେ, ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ।
ହାଲେଲୁୟା, ହାଲେଲୁୟା। କେତେ ଜଣ ଆସି ଖାଇକି ଆସିଛନ୍ତି ଆଜି? କେତେ ଜଣ ଉପବାସରେ ଅଛନ୍ତି, କେତେ ଜଣ ଖାଇକି ଆସିଛନ୍ତି? କାରଣ ଟିକେ ସାଉଣ୍ଡ ଟିକେ ମୋତେ କମ୍ ଶୁଣାଯାଉଛି, କାରଣ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଅଛୁ। ଆମେ ସମସ୍ତେ ଖୁସି ଆନନ୍ଦରେ ସେଇ ସମୟକୁ ଆମେ ଉପଭୋଗ କରିବା। Hallelujah, Praise the Lord. ଯେତେବେଳେ ଜଣାପଡ଼ିଲା ଯେ କେତେ ପ୍ରଭୁଙ୍କର ଦାସ ସେମାନେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି, ପ୍ରଭୁଙ୍କ ମହତ ନାମର ଧନ୍ୟବାଦ ଦେଉଛି। ପ୍ରଭୁ ଆମ ପ୍ରତ୍ୟେକକୁ ଅନୁଗ୍ରହ କଲେ ଆଉ ଜୀବିତମାନଙ୍କ ମଧ୍ୟରେ ପ୍ରଭୁ ଆମକୁ ନାମସ୍ଥାନ ଦେଇଛନ୍ତି। ପୁଣି ଥରେ ଗୋଟିଏ ସପ୍ତାହ ପରେ ଆଉ ପ୍ରଭୁ ସୁସ୍ଥ ସବଳ ଶରୀରରେ ପ୍ରଭୁ ଆମକୁ ସୁଯୋଗ ଦେଲେ। ଯେତେବେଳେ ଜଗତର ବିଷୟକୁ ଦେଖୁ, ଆଜି ଅନେକ ଜଣ ଦିନକୁ ଦେଖିବା ପାଇନାହାନ୍ତି। ଆଜି ଅନେକ ଜଣ ଏହି ପ୍ରକାର ସମୟରୁ ବଞ୍ଚିତ ହୋଇଛନ୍ତି। ଆଜି ଅନେକ ଜଣ ବ୍ୟସ୍ତତାପୂର୍ଣ୍ଣ ସମୟ କରୁଛନ୍ତି, କିନ୍ତୁ ପ୍ରଭୁ ଆମକୁ ଏ ସୁନ୍ଦର ସୁଯୋଗଟି ଦେଇଛନ୍ତି। ଆସନ୍ତୁ, ଅଳ୍ପ ସମୟ ପାଇଁ ଆମେ ପ୍ରଭୁଙ୍କ ଚରଣକୁ ଯିବା। ଆଜି ପ୍ରଭୁ ଆମକୁ ଆଉ ଥରେ ଏ ସୁନ୍ଦର ସୁଯୋଗଟି ଦେଇଛନ୍ତି। ଆଜି ପ୍ରଭୁ କ'ଣ ଆମକୁ କହିବାକୁ ଯାଉଛନ୍ତି, ଆମମାନଙ୍କର ନିଜ ନିଜ ହୃଦୟକୁ ଆମେ ପ୍ରସ୍ତୁତ କରିବା। ଆଜି ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଅଛୁ। ଆଜି ପ୍ରଭୁ ଆମକୁ କ'ଣ କହିବାକୁ ଚାହୁଁଛନ୍ତି, ନିଜ ନିଜକୁ ଆମେ ପ୍ରସ୍ତୁତ କରିବା। महिमा हो तेरी, महिमा हो तेरी, महिमा हो तेरी, महिमा हो तेरी। ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଅଛୁ। ଆମେ ଯେତେ ଜଣ ଏ ଗୀତଟିକୁ ଜାଣିଛୁ, କେବଳ ମୁଖଡ଼ା ମୁଁ ଯେ ପର୍ଯ୍ୟନ୍ତ ଗାଉଥିବି, ଆପଣମାନେ ମଧ୍ୟ ମୋ ସହିତ ଗାଆନ୍ତୁ, କାରଣ ସତ୍ୟ ଜୀବିତ ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ଆମେ ଅଛୁ। ଆଉ କୌଣସି ଜାଗାରେ ନାହୁଁ ଯେଉଁ ସ୍ଥାନରେ କି ତାହାଙ୍କର ଉପସ୍ଥିତି ଥାଏ। ସ୍ୱର୍ଗରେ ଯେ ପ୍ରକାର ଭାବେ ଦୂତମାନେ ପରମେଶ୍ୱରଙ୍କର ଉପସ୍ଥିତ ମଧ୍ୟ ରହି ତାହାଙ୍କର ପ୍ରଶଂସା କରିଥାନ୍ତି, କିନ୍ତୁ ପ୍ରଭୁ ଆମକୁ ଏଇ ମନ୍ଦିର ମଧ୍ୟରେ ରଖିଅଛନ୍ତି। ଆସନ୍ତୁ ସମସ୍ତେ ଈଶ୍ୱରଙ୍କର ପ୍ରଶଂସା କରି ଅଳ୍ପ ସମୟ ପାଇଁ ଏଇ ଗୀତଟିକୁ ଗାଇବା। महिमा हो तेरी, महिमा हो तेरी, महिमा हो तेरी, महिमा हो तेरी। ଆମେ କେହି ହେଲେ ଚୁପ୍ ରହିବା ନାହିଁ, କାରଣ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଅଛୁ, ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ଅଛୁ। ଗୋଟିଏ ସପ୍ତାହ ପରେ ପୁନର୍ବାର ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ସୁସ୍ଥ ସବଳରେ ତାହାଙ୍କର ପାଦ ତଳେ ବସି ତାହାଙ୍କର ପ୍ରଶଂସା କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ମୁଖ ବନ୍ଦ କରିକି ଆମେ ବସିବା ନାହିଁ। ପରମେଶ୍ୱରଙ୍କର ସତ୍ୟ ଜୀବିତ ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ଆମେ ଅଛୁ। ତେଣୁ ଆମେ ସମସ୍ତେ ଏଇ ଗୀତଟିକୁ ମୁଖ ଖୋଲି ଆମେ ଗାଇବା। महिमा हो तेरी, महिमा हो तेरी, ओ महिमा हो तेरी, यीशु महिमा हो तेरी, यीशु तू ही है, तू ही है हमारा प्रभु। यीशु तू ही है, तू ही है हमारा प्रभु। महिमा हो तेरी, महिमा हो तेरी, ओ महिमा हो तेरी, यीशु महिमा हो तेरी, यीशु तू ही है, तू ही है हमारा प्रभु। यीशु तू ही है, तू ही है हमारा प्रभु। ପ୍ରିୟ ପ୍ରଭୁ, ଆମେ ତୁମର ମହତ୍ ନାମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ ପିତା, ଏ ସୁନ୍ଦର ସମୟ ନିମନ୍ତେ। ଆଜି ପ୍ରଭୁ ତୁମେ ଆମକୁ ଆଉ ଥରେ ସୁଯୋଗ ଦେଲ, ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଲ, ସେଇ ନିମନ୍ତେ ଧନ୍ୟବାଦ ଦେଉଛୁ। ଆଉ ଥରେ ପ୍ରଭୁ ସୁସ୍ଥ ସବଳ ଶରୀରରେ ତୁମରି ସାନ୍ନିଧ୍ୟ ମଧ୍ୟରେ ରହି ତୁମରି ପ୍ରଶଂସା କରିବା ପାଇଁ, ତୁମରି ରବ ଶୁଣିବା ପାଇଁ ପ୍ରଭୁ ତୁମେ ସୁଯୋଗ ଦେଇଥିବାରୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଏଠି ଯେତେ ତୁମର ଦାସ ମାନେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକର ଉପସ୍ଥିତ ବହୁମୂଲ୍ୟ ସମୟ ନିମନ୍ତେ ଆମେ ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବାକ୍ୟ ଆମ ପ୍ରତ୍ୟେକ ପାଇଁ ରଖାଯାଇଛି, ବାକ୍ୟ ଦ୍ୱାରା ତୁମେ ଆମକୁ ଜୀବନରେ ତୁମେ କଥା କୁହ ପ୍ରଭୁ। ସେଇ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ଦୁଇ ଧାର ଖଡ଼ଗତରୁ ବି ତୀକ୍ଷ୍ଣତର। ପ୍ରଭୁ, ସେଇ ବାକ୍ୟ ଦ୍ୱାରା ଆଜି ଆମକୁ ଜୀବନରେ ତୁମେ କଥା କୁହ। ସେ ବାକ୍ୟ ଯେ ଆମେ ଶୁଣିବା ଚାଲିଯିବା ତା ନୁହେଁ, ପ୍ରଭୁ ଆପଣଙ୍କର ଜୀବନକୁ ଯେପରି ଆମେ ସୁଧାର କରିବା, ପ୍ରଭୁ ତୁମେ ଆମକୁ ଦ୍ୱାରା ମହିମା ଗୌରବ ଯୁଗେ ଯୁଗେ ତୁମର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ। ସେ ବିଶ୍ୱାସ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Hallelujah. Praise the Lord. ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ଦେଉଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କଲେ ଆଉ ଜୀବିତ ମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛନ୍ତି। ଏ ସୁନ୍ଦର ସୁଯୋଗ ନିମନ୍ତେ ସର୍ବପ୍ରଥମେ ପ୍ରଭୁଙ୍କ ମହତ୍ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମାତୃମଣ୍ଡଳୀର ମଧ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦିଏ, ଯେଉଁମାନେ କି ଆଜି ଏ ସୁନ୍ଦର ସୁଯୋଗଟି ଦେଇଛନ୍ତି ଆପଣଙ୍କ ଗହଣରେ ଆସି ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ହେବା ପାଇଁ ଆମ ସମସ୍ତଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି। ଆଜିର ଏହି ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସମାନଙ୍କୁ ସ୍ୱାଗତ କରିବା ସହିତ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଉଛି ଆଉ ଧନ୍ୟବାଦ ଦିଏ ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ ଆଚାର୍ଯ୍ୟ ନିଜକେ ଲିମା, ପୁଣି ଆମଙ୍କ ପ୍ରେଜେଣ୍ଟ ୱର୍ସିପରେ ଆମକୁ ସାହାଯ୍ୟ କରୁଥିବା ଯୁବା ଦାସ ନାରାୟଣ ଦାସ ଭାଇଙ୍କୁ, ତାଙ୍କର ଟିମ୍କୁ ମଧ୍ୟ ଧନ୍ୟବାଦ ଦିଏ।
ଅତି ସୁନ୍ଦର ଗୀତ ମାଧ୍ୟମରେ ପ୍ରେଜ ୱାର୍ସିପରେ ଆମକୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇଛନ୍ତି। ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଦେଖୁ, ଯିଶାଇୟ ପୁସ୍ତକ ତାର 55 ଅଧ୍ୟାୟ ତାର 6 ପଦରେ ଏପରି ଲେଖାଯାଏ ଯେ ଯେ ପର୍ଯ୍ୟନ୍ତ ସଦାପ୍ରଭୁ କାରଣ ଉଦ୍ଦେଶ୍ୟ ମିଳୁଛି, ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଛି, ଯେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ପ୍ରଭୁ ଆମଠାରୁ ଗୋଟିଏ ବିଷୟ ଚାହାନ୍ତି, ଜଗତର ବ୍ୟସ୍ତତାପୂର୍ଣ୍ଣ ସମୟ ମଧ୍ୟରୁ ଆମେ ଯେପରି କିଛି ସମୟ ତାହାଙ୍କର ସାନ୍ନିଧ୍ୟ ମଧ୍ୟରେ ରହି ତାହାଙ୍କର ପ୍ରଶଂସା କରିବା। ପରମେଶ୍ୱର ଆମଠାରୁ ଆଉ କୌଣସି ବିଷୟ ଆଶା କରନ୍ତି ନାହିଁ। ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟ 24 ଆଉ 25 ପଦ ଯେତେବେଳେ ଦେଖୁ, ଯେଉଁ ଈଶ୍ୱର ସ୍ୱର୍ଗ ତନ୍ମଧ୍ୟ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ଆମଠାରୁ କୌଣସି ବିଷୟ ଆଶା କରନ୍ତି ନାହିଁ କି କିପରି ତାହାଙ୍କର କୌଣସି ଅଭାବ ଥିବାରୁ ସେ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଅନେକ କୁହନ୍ତି ଯେ ପରମେଶ୍ୱର ମନ୍ଦିର ମଧ୍ୟରେ ବାସ କରନ୍ତି, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଦେଖୁ, ପ୍ରଭୁ ଆମଙ୍କର ହୃଦୟରେ କଣ କରନ୍ତି ନା ବାସ କରନ୍ତି। ମନୁଷ୍ୟର ଦ୍ୱାରା ନିର୍ମିତ ହୋଇଥିବା ସେ ମନ୍ଦିରରେ ବାସ କରନ୍ତି ନାହିଁ। ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ରିତ ଥାନ୍ତି, ମୁଁ ସେମାନଙ୍କ ମଧ୍ୟରେ ବିଦ୍ୟମାନ। ଆଜି ଯେତେବେଳେ ସେଇ ବାକ୍ୟକୁ ଦେଖୁ, ଯାହାକି ଆମ୍ଭଙ୍କ ନିମନ୍ତେ ରଖାଯାଇଛି, ଯାହାକି ପ୍ରଭୁଙ୍କର ଦାସ ଆମ୍ଭଙ୍କ ନିମନ୍ତେ ଆଉ ପାଠ କରିଛନ୍ତି, ଆଉ ଯାହା ଉପଦେଶକ ତାର 12 ଅଧ୍ୟାୟ ତାର 11 ପଦରୁ 14 ପଦର ଶେଷ ଯାଏଁ ଯେତେବେଳେ ଆମେ ଦେଖୁଛୁ, ଲେଖାଯାଏ, ଜ୍ଞାନବାନର ବାକ୍ୟ ସବୁ ଅଙ୍କୁଶ ସ୍ୱରୂପ ଓ ସଭାପତିଗଣର ବାକ୍ୟ ଦୃଢ଼ ବନ୍ଧ ଲୌହ କଣ୍ଟକ ସ୍ୱରୂପ, ତାହା ସବୁ ଏକ ପାଳକ ଦ୍ୱାରା ଦତ୍ତ ହୋଇଅଛି ବୋଲି ଯାହାକି 11 ପଦରେ ଆମେ ଦେଖିବାକୁ ପାଉଛୁ। ସେଇ ଗୋଟିଏ ପଦକୁ ଯେତେବେଳେ ଦେଖୁ, ଦୁଇଟି ବିଷୟ ସେଠାରେ ପରମେଶ୍ୱର କଣ କରୁଛନ୍ତି ନା ଆମକୁ ସ୍ମରଣ କରାଇଦେଉଛନ୍ତି ଯେ ତାର ପୂର୍ବ ପଦକୁ ଯେତେବେଳେ ଦେଖୁ, 10 ପଦରୁ ଯେତେବେଳେ ଦେଖୁ, ଲେଖାଯାଏ, ଉପଦେଶକ ମନୋହର ବାକ୍ୟ ଓ ଯାହା ସରଳ ଭାବରେ ଲେଖା, ସରଳ ଭାବରେ ଲେଖାଗଲା। ଯଦି ମାଥିଉ ତାର 4, 5, 6 ଅଧ୍ୟାୟକୁ ଯେତେବେଳେ ଦେଖୁ, ଆଉ ତାହା ହେଉଛି ସରମନ ଅଫ the mount, ଆଉ ତାହାକୁ କୁହାଯାଏ ପାର୍ବତ୍ୟ ଉପଦେଶ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନକୁ ଯେତେବେଳେ ଦେଖୁ, 30 ବର୍ଷର ଜୀବନ, 3.5 ବର୍ଷର ସେବା ମିନିଷ୍ଟ୍ରି ଜୀବନକୁ ଯେତେବେଳେ ଦେଖୁ, ଅଲ୍ ଟୁଗେଦର 33.5 ବର୍ଷର ଜୀବନକୁ ଯେତେବେଳେ ଦେଖୁ, ଅନେକ ଗୁଡ଼ିଏ କାର୍ଯ୍ୟ ଗୁଡ଼ିକ କଣ କରିଥିଲେ ନା ସେ କରିନେଇଥିଲେ। ଏପରିକି ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଦେଖୁ, ଲେଖାଯାଏ କି ତାଙ୍କୁ ଭୋଜନ କରିବା ପାଇଁ ମଧ୍ୟ ସମୟ ମିଳୁନଥିଲା। ଗୋଟିଏ ଗୋଟିଏ ଦିନରେ କେତେ ଆଶ୍ଚର୍ଯ୍ୟ କର୍ମ। କେବେ ଆମେ ସମୀକ୍ଷା କରୁଛୁ କି? ଯଦି ଲୂକ ଲିଖିତ ସୁସମାଚାର ତାର 15 ଅଧ୍ୟାୟ ଯେତେବେଳେ ଆପଣ ଖୋଲିବେ, ସେଇଠାରେ ତିନୋଟି ଉଦାହରଣ ବିଷୟ ଲେଖାଯାଏ। ହଜିଲା ମୁଦ୍ରା, ହଜିଲା ଆଉ ସେଇ ଅପବ୍ୟୟୀ ପୁତ୍ର ବିଷୟରେ, ଆଉ ହଜିଲା ମେଣ୍ଢା ବିଷୟରେ ଲେଖାଯାଇଛି। ଗୋଟିଏ ଚାପ୍ଟରରେ ତିନୋଟି ଘଟଣା ବିଷୟ ଆମେ ଦେଖିବାକୁ ପାଉଛୁ। କେବେ ଆମେ କଳ୍ପନା କରୁଛୁ କି? କେବେ ଆମେ ଭାବୁଛୁ କି ଯେ ଗୋଟିଏ ଦିନରେ କେତେ କେତେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସେ କରୁଥିଲେ? ସେବାର ମିନିଷ୍ଟ୍ରି ଯଦି ଦେଖୁ, 3.5 ବର୍ଷ, ଅଲ୍ ଟୁଗେଦର 33.5 ବର୍ଷର ଜୀବନ ଯେତେବେଳେ ଦେଖୁ, ମାତ୍ର ସେତିକି ବର୍ଷ ଏ ଜଗତରେ ଥିଲେ। ଅନେକ ଗୁଡ଼ିଏ କାର୍ଯ୍ୟ ଗୁଡ଼ିକ କଣ କଲେ ନା ସାଧନ କଲେ, ଈଶ୍ୱରଙ୍କର ସେଇ ମହିମାକୁ କଣ କଲେ ନା ପ୍ରକାଶ କଲେ। ସ୍ୱର୍ଗର ସମସ୍ତ ବିଷୟକୁ ସେ ଛାଡ଼ିଲେ, ଆମଙ୍କ ନିମନ୍ତେ ଧରାପୃଷ୍ଠକୁ ଆସିଲେ, ଆମଙ୍କର ପାପକୁ ସେ ବହନ କଲେ। ଆଉ ସେ କଣ କରୁଛନ୍ତି ନା ଦକ୍ଷିଣ ପାର୍ଶ୍ୱରେ ପିତାଙ୍କୁ କଣ କରୁଛନ୍ତି ନା ଓକିଲାତି କରୁଛନ୍ତି। ଆମ ନିମନ୍ତେ ସେ କଣ କରୁଛନ୍ତି ନା ଓକିଲାତି କରୁଛନ୍ତି। ହେଇଗଲା କଣ ନା କାଲବରୀ କ୍ରୁଶ। ସ୍ୱର୍ଗର ସମସ୍ତ ବିଷୟକୁ ସେ ଛାଡ଼ିଲେ, ସର୍ବନିମ୍ନ ସ୍ଥାନକୁ ସେ କଣ କଲେ ନା ଓହ୍ଲାଇ ଆସିଲେ, ଆମଙ୍କ ପାପର ଭାରକୁ ସେ ବହନ କଲେ ଏବଂ ଦକ୍ଷିଣ ପାର୍ଶ୍ୱରେ ସେ କଣ କରୁଛନ୍ତି ନା ଆଉ ପିତାଙ୍କ ନିକଟରେ ନିବେଦନ କରୁଛନ୍ତି। ଆପଣଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ସେ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଦେଖୁ, ଲେଖାଯାଏ, ଉପଦେଶକ ମନୋହର ବାକ୍ୟ ଯାହା ସରଳ ଭାବରେ ଲେଖା ହେଲା, ଆମେ ବୁଝିପାରିବା ନାହିଁ ବୋଲି ତାହା ଅତି ସରଳ ଭାବରେ କଣ ଲେଖାଯାଇଛି।
ପାର୍ବତ ଉପଦେଶ ଯେତେବେଳେ ପ୍ରଭୁ ଯୀଶୁ ସେଇ ଶିକ୍ଷା ମାଧ୍ୟମରେ, ଇଲଷ୍ଟ୍ରେସନ ମାଧ୍ୟମରେ କହୁଥିଲେ, କ'ଣ ପାଇଁ କହୁଥିଲେ? ଅତି ସରଳ ଭାବରେ ଯେପରି ଲୋକମାନେ ବୁଝିପାରିବେ, ତାହାକୁ ଗ୍ରହଣ କରିବେ। ଆଉ ସେଇ ଉପାୟରେ, ସେଇ ମାଧ୍ୟମରେ କ'ଣ କରୁଥିଲେ ନା ଯୀଶୁ ଆଉ ଲୋକମାନଙ୍କ ମଧ୍ୟରେ ସେଇ ସମସ୍ତ ବିଷୟ ଗୁଡ଼ିକ, ବାକ୍ୟ ଗୁଡ଼ିକୁ କ'ଣ କରୁଥିଲେ ନା ପ୍ରଚାର କରୁଥିଲେ। ଏଠାରେ ମଧ୍ୟ ଦେଖୁଛୁ କ'ଣ ନା ଉପଦେଶକ ମନୋହର ବାକ୍ୟ ଯାହା ସରଳ ଭାବରେ ଲେଖାଗଲା, ସେହି ସତ୍ୟ ବାକ୍ୟ ପାଇବାକୁ ଅନ୍ୱେଷଣ କଲା। ତାପରେ ଲେଖାଯାଏ, ଜ୍ଞାନବାନର ବାକ୍ୟ ସବୁ ଅଙ୍କୁଶ ସ୍ୱରୂପ। ଗୋଟେ ମେଣ୍ଢାକୁ ଯେ ପ୍ରକାର ଭାବେ ବଙ୍କୁଲି ସଦୃଶ, ବଙ୍କୁଲି ବାଡ଼ିରେ ଯେପରି ତାର ଆଉ ସେଇ ଲୋକମାନେ ଯେଉଁମାନେ ଚରାନ୍ତି, ଟାଣି ଆଣନ୍ତି, ଆଉ ସେଇ ପ୍ରକାର ଜ୍ଞାନବାନର ବାକ୍ୟ ସବୁ ଅଙ୍କୁଶ ସ୍ୱରୂପ ଓ ସଭାପତି ଗଣର ବାକ୍ୟ ଦୃଢ଼ ବନ୍ଧ ଲୌହ କଣ୍ଟକ ସ୍ୱରୂପ। ଆହା, କେଡ଼େ ମନୋହର ସେଇ ଉତ୍ତମ ବାକ୍ୟ, ଜୀବନ୍ତ, କାର୍ଯ୍ୟ ସାଧକ, ଦୁଇ ଧାର ଖଡ୍ଗଠାରୁ ବି ତୀକ୍ଷ୍ଣତର ସେଇ ବାକ୍ୟକୁ ଯେତେବେଳେ ଦେଖୁ, ଆଉ ସେଇ ବାକ୍ୟରେ ଆମେ ଦେଖିବାକୁ ପାଉଛୁ ଯେ ଆହୁରି ସେ ହେ ମୋର ପୁତ୍ର, ତୁମେ ଉପଦେଶ ଗ୍ରହଣ କର, ଅନେକ ପୁସ୍ତକ ରଚନା କରିବାର ଶେଷ ନାହିଁ, ପୁଣି ବହୁ ଅଭ୍ୟାସ ଶରୀରରେ କ୍ଳାନ୍ତି ଜନକ। 13 ଆଉ 14 ପଦକୁ ଯେତେବେଳେ ଦେଖୁ, ମୁଖ୍ୟ ଅଂଶ ସେଠାରେ ଲେଖାଯାଉଛି କ'ଣ ନା ସାର କଥା ଏଇ ସବୁ ଶୁଣାଯାଇଅଛି। ଆମଙ୍କର ପ୍ରାର୍ଥନା ଶୁଣାଯାଇଛି, ଆମମାନେ ଯୋଉ ପ୍ରଶଂସା, ସ୍ତୁତି, ଆରାଧନା କଲୁ, ତାହା ମଧ୍ୟ ପରମେଶ୍ୱର ଦେଖିଛନ୍ତି, ତାହା ମଧ୍ୟ ଗ୍ରହଣ କରାଯାଇଛି, ତାହା ମଧ୍ୟ ଶୁଣାଯାଇଅଛି। ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବାକ୍ୟ ଆମେ ଶୁଣିଛୁ, ତାହା ମଧ୍ୟ ଗ୍ରହଣ କରାଯାଇଛି, ଶୁଣାଯାଇଛି। ଆମେ ଯେଉଁ ସମସ୍ତ ବିଷୟ ଗୁଡ଼ିକ ଆଜି କହିଛୁ, ତାହା ମଧ୍ୟ ଶୁଣାଯାଇଛି। ଲେଖାଯାଏ, ସାର କଥା ଏଇ ସବୁ ଶୁଣାଯାଇଅଛି। ଆଜି ପର୍ଯ୍ୟନ୍ତ ଯାହା କିଛି ଆମେ କହିଛୁ, ସବୁ ଶୁଣାଯାଇଅଛି। କାରଣ ଏହା ହେଉଛି ଜୀବନ୍ତ ବାକ୍ୟ, କାର୍ଯ୍ୟ ସାଧକ, ଦୁଇ ଧାର ଖଡ୍ଗଠାରୁ ବି ତୀକ୍ଷ୍ଣତର। ଲେଖକମାନେ ଯେତେବେଳେ ପବିତ୍ର ଆତ୍ମାଙ୍କ ଚାଳନାରେ ଲେଖିଥିଲେ, ପ୍ରାୟ 1600 ବର୍ଷ ଲାଗିଥିଲା ଗୋଟିଏ ବାଇବେଲକୁ କମ୍ପ୍ଲିଟ୍ ହେବା ପାଇଁ। 39ରୁ 41 ଜଣ ଲେଖକ ଯେତେବେଳେ ପବିତ୍ର ଆତ୍ମା ଯେଉଁ ପ୍ରକାର ଭାବେ ଚାଳନା ଦଉଥିଲେ, ସେଇ ପ୍ରକାର ଭାବେ ଲେଖକମାନେ ଲେଖୁଥିଲେ। ସେହି ସମୟରେ ପରମେଶ୍ୱର ପବିତ୍ର ଆତ୍ମା ଗୋଟିଏ ଚାଳନା ଦେଲେ ଆଉ ଲେଖକ ଲେଖୁଛନ୍ତି, ସେ କହୁଛନ୍ତି, ସାର କଥା ଏହି ସବୁ ଶୁଣାଯାଇଅଛି। ତାପରେ କଣ? କେବଳ ଏତିକି ନୁହେଁ, ତାପରେ ଆଉ ଗୋଟେ ମୁଖ୍ୟ ବିଷୟ ଆସୁଛି, ଯୋଉଟାକି ଆମେମାନେ କରିପାରିନଥାଉ, ବହୁତ କଷ୍ଟ ଲାଗିଥାଏ, ଭୟ ଲାଗିଥାଏ। ପରମେଶ୍ୱରଙ୍କୁ ଭୟ କର। ଆଜି ଏଇ ପ୍ରଭୁ ଭୟ ଆପଣଙ୍କର ଜୀବନରେ ନାହିଁ। ପ୍ରଭୁଙ୍କ ସହିତ ଗୋଟିଏ ସଂଯୁକ୍ତ ଜୀବନ ଆମେ ନାହୁଁ ବୋଲି ଆମଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ଦେଖାଯାଉଛି। ଈଶ୍ୱରଙ୍କର ବାକ୍ୟରେ ଯେତେବେଳେ ଦେଖୁ, ଲେଖାଯାଏ, ଯିଏ ଆପଣା କ୍ରୁଶ ବହନ କରିକି ଚାଲେ। କ୍ରୁଶ, ସେଇ କ୍ରୁଶର ବିଷୟକୁ ଯେତେବେଳେ ଦେଖୁ, କେତେ ଟନର ସେ କ୍ରୁଶକୁ ପ୍ରଭୁ ଯୀଶୁ କଣ କଲା ନା ଭାରକୁ ବହନ କରୁଥିଲେ। ସେଇ ମୃତ୍ୟୁ ପର୍ଯ୍ୟନ୍ତ ସେଇ ସମସ୍ତ ବିଷୟକୁ ସେ ନିଜେ ପ୍ରସ୍ତୁତ କରିକି ଯାଉଛନ୍ତି। ସେଇ ସମୟରେ ବିଷୟକୁ ଯେତେବେଳେ ଦେଖୁ, ଜଣେ ଅପରାଧରେ ଯେତେବେଳେ ଧରା ପଡ଼ୁଥିଲା, ଘୋର ଅପରାଧ ଯେତେବେଳେ କରୁଥିଲେ, ତାଙ୍କୁ କଣ କଲେ ନା ଗୋଟେ ଖୁଣ୍ଟରେ କଣ କଲେ ନା ଟଙ୍ଗାଇ ଦିଆଯାଉଥିଲା। ଅର୍ଥାତ୍ ଗୋଟେ ଛକ ସ୍ଥାନରେ ଯେପରି ଟଙ୍ଗାଯିବ, ସମସ୍ତ ଲୋକମାନେ ନଜର ଯେପରି ପଡ଼ିବ ଯେ ଜାଣିପାରିବେ ଯେ ଇଏ ଗୋଟେ ଜଘନ୍ୟ ଅପରାଧ କରିଛି, ସେଇପାଇଁ ଧରାଯାଇଛି, ଆଉ ସେଇପାଇଁ ଇଏ ଅଭିଶପ୍ତ ବୋଲି କଣ ହେଇଛି ନା ଖୁଣ୍ଟରେ ଟଙ୍ଗା ଯାଇଛି। ଆମ ପାଇଁ ପ୍ରଭୁ ଯୀଶୁ କଣ କଲେ ନା ସେଇ ଖୁଣ୍ଟରେ କଣ କଲେ ନା ଟଙ୍ଗା କଲେ। ଗୋଟେ ହାତକୁ ସପୋର୍ଟ କରିବା ପାଇଁ ଆଉ ଗୋଟେ କାଠ କଣ ହେଲା ନା ଖଞ୍ଜି ଦିଆଗଲା। ହେଇଗଲା କଣ ନା କାଲଭରୀ କ୍ରୁଶ। ସେ କ୍ରୁଶର ଭାରକୁ ଆମେ ବହନ କରିପାରିବା ନାହିଁ। ସେ କ୍ରୁଶର କ୍ରୁଶକୁ କେମିତି ଆମେ ବହନ କରିଥାଉ ନା ଏଇ ଜଗତରେ ଥିବା ସମୟରେ ନାନା ପ୍ରକାର ପ୍ରତିକୂଳ ପରିସ୍ଥିତି, ତାଡ଼ନା, ସେଇ ସମସ୍ତ ବିଷୟ ଦେଇକି ଯାଉଥିବା ସମୟରେ ଆଉ ସେଇଟା ହିଁ ହେଉଛି ଗୋଟିଏ ଗୋଟିଏ କ୍ରୁଶ ସଦୃଶ ଆମଙ୍କ ପାଇଁ। ଆମଙ୍କ ପାଇଁ ଆଉ ଜଣେ କାର୍ପେଣ୍ଟର ଆସିବ ନାହିଁ, ଆମଙ୍କ ପାଇଁ ଗୋଟିଏ କ୍ରୁଶ ତିଆରି ହେବ ନାହିଁ। ତାହାକୁ ଆମେ ପ୍ରଭୁ ଯୀଶୁ ଯେମିତିଆ ଭାର ବହନ କରି ଯାଇଥିଲେ, ସେଇ ପ୍ରକାର ସେଇ କ୍ରୁଶକୁ ଆମେ ବହନ କରିକି ଯିବା, ତାହା ନୁହେଁ। ପ୍ରିୟ ବନ୍ଧୁଗଣ, ପରିସ୍ଥିତି ଦେଇକି ଯାଉଥିବା ସମୟରେ ଆଉ ତାହା ହେଉଛି ଆମଙ୍କ ନିମନ୍ତେ ଆଉ ସେଇ କ୍ରୁଶ ଭାର ବହନ କରିବା ବିଷୟ। ସେ କହୁଛନ୍ତି, ସାର କଥା ଏଇ ସବୁ ଶୁଣାଯାଇଅଛି, ପରମେଶ୍ୱରକୁ ଭୟ କର, ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ ବୋଲି ଲେଖାଛି। ଆଉ କୌଣସି ବିଷୟ ନୁହେଁ, ଗୋଟିଏ ବିଷୟ କହୁଛନ୍ତି, ସେ ତାହାଙ୍କର ଆଜ୍ଞା ପାଳନ କରିବା। ମୁଁ।
ଅନେକ ସମୟରେ କହିଥାଏ, ଯଦି ଆପଣମାନେ ଆଜି ମଧ୍ୟ ଗୃହକୁ ଯାଇକି ଦ୍ୱିତୀୟ ବିବରଣ ତାର 28 ଅଧ୍ୟାୟ ଯେତେବେଳେ ଦେଖିବେ, 28 ଅଧ୍ୟାୟଟି ପୁରା ଚାପ୍ଟରଟି ଧ୍ୟାନର ସହିତ ପଢ଼ିବେ। ସେଠାରେ ଦୁଇଟି ବିଷୟ ପରମେଶ୍ୱର ରଖୁଛନ୍ତି, ଆଶୀର୍ବାଦ ବିଷୟ ରଖାହେଇଛି, ଅଭିଶାପ ବିଷୟ ରଖାହେଇଛି। 1ରୁ 14 ପଦ ଯାଏଁ ଯଦି ଆପଣମାନେ ପଢ଼ିବେ, ସଦାପ୍ରଭୁଙ୍କର ଆଶୀର୍ବାଦ ବିଷୟ ଗୁଡ଼ିକ ବର୍ଣ୍ଣନା କରାହେଇଛି। ଆଜ୍ଞାକୁ ଯଦି ପାଳନ କରୁଛ, ଆପଣଙ୍କ ନିମନ୍ତେ ଆଶୀର୍ବାଦ। ସେଇ ଆଶୀର୍ବାଦ ଗୋଟିଏ ଦିନ ନାହିଁ, ଗୋଟେ ମାସ ନାହିଁ, ଗୋଟେ ବର୍ଷ ନାହିଁ, ସାରା ସଙ୍ଗୀ ଆପଣଙ୍କ ସହିତ ରହିବ। ଯଦି ଈଶ୍ୱରଙ୍କର ଆଜ୍ଞାକୁ ଆମେ ପାଳନ କରୁନାହୁଁ, ଆମଙ୍କ ନିମନ୍ତେ କ'ଣ ଅଛି ନା ଅଭିଶାପ ଅଛି। ସେଇ ଅଭିଶାପ ମଧ୍ୟ ଗୋଟିଏ ଦିନ, ଗୋଟିଏ ମାସ, ଗୋଟିଏ ବର୍ଷ ରହିବ ନାହିଁ, ଶେଷ ପର୍ଯ୍ୟନ୍ତ ତୁମମାନଙ୍କର ସଙ୍ଗ ଧରିବ ବୋଲି ଶେଷ ଅଂଶ ମଧ୍ୟରେ ଆମେ ଦେଖିବା ପାଉଛୁ। 1ରୁ 14 ପଦ ଯାଏ ଆଶୀର୍ବାଦ ବିଷୟ ଅଛି, 15 ପଦରୁ ଶେଷ ଅଂଶ ଯାଏ ଅଭିଶାପ ବିଷୟ ଅଛି। ତେଣୁକରି ଆଉ ଥରେ ଲେଖକ କଣ କରୁଛି ନା ସ୍ମରଣ କରିଦେଉଛନ୍ତି ଯେ ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ। କେହି ଜଣେ ପଢ଼ିବେ ଦ୍ୱିତୀୟ ତୀମଥି ତାର 4 ଅଧ୍ୟାୟ 3 ପଦକୁ ପଢ଼ିବେ। ଦ୍ୱିତୀୟ ତୀମଥି 4:3 ପଦ।
କାରଣ ସମୟ ଆସିବ,
କାରଣ ସମୟ ଆସିବ। ଆଜି ସେଇ ସମୟ ମଧ୍ୟରେ କଣ କରୁଛୁ ନା ଆମେ ଗତି କରୁଛୁ। ସମୟ ଆସିବ, ସମୟ ଆସିବ, ସମୟ ଆସିବ। ଆଜିକୁ ଏଇ ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଦେଖୁ, ଲେଖକମାନେ ସେଇ ସମୟରୁ ଲେଖାଯାଇଅଛି, ଆଉ ଯିଏ କହୁଛନ୍ତି ସମୟ ଆସିବ, ଆଜି ସେଇ ସମୟ ମଧ୍ୟରେ କଣ କରୁଛୁ ନା ଆମେ ଆସିକି ପହଞ୍ଚିଛୁ। ହାଲେଲୁୟା। ଏକ ମନ୍ଦ ସମୟ ମଧ୍ୟ ଦେଇ ଯେତେବେଳେ ଗତି କରୁଛୁ, ଏକ ମନ୍ଦ ଜଗତରେ ଯେତେବେଳେ ଆମେ ବାସ କରୁଛୁ, ସମୟ ଆସିବ, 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 ଆସିକି ପହଞ୍ଚି ସାରିଛି। ଆଉ ସେଇ ସମୟ ମଧ୍ୟରେ ମଧ୍ୟ ଆମେ ବାସ କରୁଛୁ, ସେଇ ସମୟ ଦେଇକି ଆମେ ମଧ୍ୟ ଗତି କରୁଛୁ। ସମୟ ଆସିବ। ତାପରେ
ଯେତେବେଳେ ସେମାନେ
ଯେତେବେଳେ ସେମାନେ
ହିତଜନକ ଶିକ୍ଷା
ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ।
ସହ୍ୟ କରିବେ ନାହିଁ,
ହଁ, ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ଯଦି ଆପଣମାନେ ପଏଣ୍ଟ ଟୁ ପଏଣ୍ଟ କହୁଛନ୍ତି, ପୁଲପିଟରେ ଗୋଟେ ସତ୍ୟ ବିଷୟ ପ୍ରଚାର କରୁଛନ୍ତି, ତାହେଲେ ଆପଣମାନେ ଭାବିବେ, ତା ପରବର୍ତ୍ତୀ ଭାବିବେ, ବିଷୟ ଭାବିବେ, ମୋତେ ଆଉ ଥରେ ଚାନ୍ସ ଦିଆଯିବ କି ନାହିଁ। କାରଣ ସତ୍ୟ ବିଷୟ ଯେତେବେଳେ ଆପଣଙ୍କୁ ପ୍ରକାଶ କରନ୍ତି, ଆପଣମାନେ ଭାବିବେ ଯେ ତାପରେ ହୁଏତ ସେ କମିଟିର ଲୋକମାନେ ବା ସେଇ ଚର୍ଚ୍ଚ ବା ଯେଉଁମାନେ ଅର୍ଗାନାଇଜେସନ ମାନେ ଡାକିଥାନ୍ତି, ଆଉ ସେମାନେ ଆଉ ଥରେ ଚାନ୍ସ ଦେବେ କି ନାହିଁ। ପୁଣି ଶିକ୍ଷା ଗ୍ରହଣ ସହ୍ୟ କରିବେ ନାହିଁ,
ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ
ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ
ଅଭିଳାଷ ଅନୁସାରେ
ଅଭିଳାଷ ଅନୁସାରେ
ଆପଣମାନଙ୍କ ନିମନ୍ତେ
ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକକୁ କଣ କରିବେ ନା ସଂଗ୍ରହ କରିବେ।
ସଂଗ୍ରହ କରିବେ।
ହିତଜନକ ଶିକ୍ଷା ଗ୍ରହଣ କରିବେ ନାହିଁ। ତାପରେ 4 ପଦରେ ଲେଖାଯାଏ କଣ?
ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ
ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କୋଉ ବାକ୍ୟରେ କର୍ଣ୍ଣ ଦେବେ?
କଳ୍ପିତ କାହାଣୀ ପ୍ରତି ମନ ଦେବେ।
ଗଢ଼ାଯାଇଥିବା କାହାଣୀ, ଆମେ ଯେମିତି ମନୁଷ୍ୟ ଦ୍ୱାରା ଗଢ଼ାଯାଇଥିବା କାହାଣୀ ଗୋଟେ କହିଦେବା, ସେଇ କାହାଣୀକୁ କଣ କରିବେ ନା ବିଶ୍ୱାସ କରିବେ, ସେଇ କାହାଣୀକୁ କଣ କରିବେ ନା ଗ୍ରହଣ କରିବେ, ସେଇ ଅନୁଯାୟୀ କଣ କରିବେ ନା ଜୀବନ କାଟିବେ। ମାତ୍ର ସତ୍ୟ ବାକ୍ୟକୁ କଣ କରିବେ ନା ଗ୍ରହଣ କରିବେ ନାହିଁ, ଛାଡ଼ିଦେବେ। ସେଇ ସତ୍ୟ ଜୀବନ୍ତ କାର୍ଯ୍ୟ ସାଧକ ବାକ୍ୟକୁ ଯେତେବେଳେ ଦେଖୁ, ସେଇ ବାକ୍ୟରେ ପରମେଶ୍ୱର କହୁଛନ୍ତି, କିନ୍ତୁ ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ, କିନ୍ତୁ ତୁମେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର, ତୁମ ସେବାର କାର୍ଯ୍ୟ ସମ୍ପନ୍ନ କର ବୋଲି ଲେଖାଅଛି। ମୁଁ କହୁଥିଲି ନା, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଛି ତାହାଙ୍କୁ ପ୍ରଶଂସା କର, ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି ତାଙ୍କ ନିକଟରେ ସେ ପ୍ରାର୍ଥନା କର ବୋଲି ଲେଖାଛି। ତୁମେ ସମସ୍ତ ବିଷୟରେ ସଚେତନ ହୁଅ। ଅନେକ ଗୁଡ଼ିଏ ଯଦି ଆପଣମାନେ ବେଳେବେଳେ ଆପଣଙ୍କର ଜୀବନ କଣ ହେଇଥାଏ ନା ଗୋଟେ ବେଙ୍ଗ ପରି ହେଇଥାଏ, ବେଙ୍ଗ ସଦୃଶ୍ୟ ହେଇଥାଏ। ଆଜି ଗୋଟିଏ ଜାଗାରେ ଆଟେଣ୍ଡ କଲୁ, ଶିକ୍ଷା ଶୁଣିଲୁ, ଆଉ ଗୋଟେ ଜାଗାକୁ ଆଟେଣ୍ଡ କରିବା, ଗୋଟେ ଦିନ ମଧ୍ୟରେ ଯଦି ତିନିଟା ଚାରିଟା ସର୍ଭିସ ଆମେ ଆଟେଣ୍ଡ କରୁଛୁ, ସେଇ ପ୍ରଚାରକ ଏମିତି କହିଥିଲେ, ସେଇ ପ୍ରଭୁଙ୍କ ଦାସୀ ଏଇ କଣ୍ଟେଷ୍ଟ କରିଥିଲେ, ସେଇ ପ୍ରଭୁଙ୍କ ଦାସ ତ ଏମିତି କହିଥିଲେ, ଆଉ ଜଣେ ତ ଏମିତି ଶିକ୍ଷା ଦେଲେ। ଚାରି ପ୍ରକାର ଶିକ୍ଷାକୁ ଯେତେବେଳେ ଗ୍ରହଣ କରୁଛୁ, ଆମେ କରୁଛୁ କ'ଣ କରୁଛୁ ନା ଗୋଟେ ବେଙ୍ଗ ସଦୃଶ। ସକାଳେ ଏଇଠି ଟିକେ ଆଟେଣ୍ଡ କରିଦେବା, ଦ୍ୱିପହରେ ସେଇଠି ଆଟେଣ୍ଡ କରିଦେବା, ହଁ, ଉପରଓଳି ବଡ଼ ଚର୍ଚ୍ଚକୁ ଚାଲିଯିବା, ତାପରେ କ'ଣ କରିବା ନା ସନ୍ଧ୍ୟାବେଳେ ଯଦି ଆଉ ଗୋଟେ ସମୟ ମିଳିଲା ସେଇଠି ଚାଲିଯିବା, ଯଦି ଅନଲାଇନ୍ ମିଳୁଛି ସେଇଠି ମଧ୍ୟ ଶୁଣିଯିବା। ହଁ, କେତେ ବାକ୍ୟ ଆମେ ଶୁଣୁଛୁ ନାଇଁ କି? ବେଳେବେଳେ ଆମଙ୍କ ଜୀବନ ଆମେ କନଫ୍ୟୁଜ ହେଉଛୁ, କୋଉ ବାକ୍ୟକୁ କୋଉ ଡକ୍ଟ୍ରିନକୁ ଆମେ କ'ଣ କରିବା ନା ଗ୍ରହଣ କରିବା, କୋଉ ଡକ୍ଟ୍ରିନ ଅନୁଯାୟୀ ଜୀବନ କାଟିବା। କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଦେଖୁ, ଲେଖାଯାଏ ତୁମେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର। ଆମର କାର୍ଯ୍ୟ ନାହିଁ, ତାହାଙ୍କର କାର୍ଯ୍ୟକୁ ସାଧନ କରିବା। ତୁମ୍ଭ ସେବାରେ କାର୍ଯ୍ୟ ସମ୍ପନ୍ନ କର। ତାପରେ ପାଉଲ କଣ କହୁଛନ୍ତି? କାରଣ ଏବେ ବି ମୋହର ପ୍ରାଣ ଆହୁତି ପରି ଢଳା ଯାଉଅଛି। ଏବେ ବି ମୋର ପ୍ରାଣ ଆହୁତି ପରି ଢଳା ଯାଉଅଛି। ମୋହର ମହାପ୍ରୟାଣର ସମୟ ଉପସ୍ଥିତ ବୋଲି ଆମେ ଦେଖିବାକୁ ପାଉଛୁ। ଯଦି ଆପଣମାନେ ଖୋଲିବେ ସେଇ ପ୍ରଥମ ତୀମଥି ତାର, ସରି, ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ 1 ପଦରୁ ପଢ଼ିବେ।
କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ।
5 ପଦରେ।
ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିରେ ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକଙ୍କଠାରୁ ଅନ୍ତର ହୁଅ।
ଧନ୍ୟବାଦ। କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ଶେଷ ସମୟ ସେଇ ଲକ୍ଷଣ ଗୁଡ଼ିକ ମଧ୍ୟ ଦେଖାଗଲା। ସେଇ ସମୟ ଦେଇକି ଆମେ କଣ କରୁଛୁ ନା ଆସ୍ତେ ଆସ୍ତେ ଅଗ୍ରସର ହେଉଛୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଉ ଥରେ ସେ ଆମକୁ ସ୍ମରଣ କରିଦେଉଛନ୍ତି, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ଏହା ତ କେବଳ ପ୍ରସବ ବେଦନାର ସମୟ। ମହାମାରୀ ବିଷୟରେ ଆମେ ଶୁଣିଥିଲୁ, କିନ୍ତୁ ମହାମାରୀ ସେଇ ବିଷୟ ଦେଇକି ଆମେ କେବେ ଜାଣିନଥିଲୁ। ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଦେଖୁ, ଲେଖାଯାଏ ଏହା କେବଳ ପ୍ରସବ ସମୟର ଉପସ୍ଥିତ। ଏହା ହେଉଛି ଗୋଟିଏ ଫିଲ୍ମର ଟ୍ରେଲର। ଆହୁରି ବହୁତ ବିଷୟ ଗୁଡ଼ିକ ଅଛି, ଆହୁରି କଷ୍ଟ ପରିସ୍ଥିତି ଦେଇକି ଯିବାକୁ ପଡ଼ିବ। ଏଇ ମହାମାରୀ କଣ, ଆହୁରି କଣ କଣ ସବୁ ଆସିବ ତା ଆମେ ଜାଣିନାହୁଁ। ଈଶ୍ୱର ତାହାଙ୍କର ବାକ୍ୟ ଦ୍ୱାରା କହୁଛନ୍ତି, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। 5 ପଦରେ କହୁଛନ୍ତି କଣ? ସେମାନେ ଭକ୍ତିର ବେଗ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ କଣ ହବ? ମିଶିକି ରୁହ, ତାଙ୍କ ସହିତ ସହଭାଗିତା ମଧ୍ୟରେ ଜୀବନ କାଟ। କଣ କୁହାଯାଉଛି ନା ଏପରି ଲୋକମାନଙ୍କ ଠାରୁ କଣ ହୁଅ ନା ଅନ୍ତର ହୁଅ ବୋଲି ଲେଖାଛି। କାରଣ ପୁଣି ଥରେ ଯଦି ଆମେ ଫେରି ଆସୁ ଉପଦେଶକ ତାର 12 ଅଧ୍ୟାୟ ସେଇ 13 ଆଉ 14 ପଦକୁ ଯେତେବେଳେ ଦେଖୁ, ଆଉ ଲେଖାଯାଏ ସାର କଥା ଏଇ ସବୁ ଶୁଣାଯାଇଛି, ପରମେଶ୍ୱରଙ୍କୁ ଭୟ କର, ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ। ଗୋଟାଏ ମାତ୍ର କର୍ତ୍ତବ୍ୟ ଯାହାକି ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆମକୁ ସ୍ମରଣ କରିଦେଉଛନ୍ତି। ସବୁ ଶୁଣାଯାଇଛି, ଆଜି ପର୍ଯ୍ୟନ୍ତ ସମସ୍ତ ବିଷୟ କଣ ହେଇଛି ନା ଶୁଣାଯାଇଛି। ଆମେ ଅନେକ ବିଷୟ ଗୁଡ଼ିକ ଶୁଣିଥାଉ, ଈଶ୍ୱରଙ୍କର ବାକ୍ୟକୁ ଶୁଣିଥାଉ, ପରର ଚର୍ଚ୍ଚାକୁ ଆମେ ଶୁଣିଥାଉ, ଗାଳି ମଧ୍ୟ ଶୁଣିଥାଉ, ନାଇଁ? ବିଭିନ୍ନ ବିଷୟ ଗସିପିଂ ବିଷୟ ଗୁଡ଼ିକ ମଧ୍ୟ ଆମେ ଶୁଣିଥାଉ, ଫୁସଫୁସ ହେଇକି କହିବା ସେ ବିଷୟକୁ ଆମେ ଶୁଣିଥାଉ, ନାଇଁ? ଆଜି ଆମେ ଈଶ୍ୱରଙ୍କର ବାକ୍ୟକୁ କେଉଁ ପ୍ରକାର ଆମେ ଗ୍ରହଣ କରୁଛୁ, କୋଉ ଟାଇପର ଶୁଣୁଛୁ? ସାର କଥା ହିଁ ସବୁ ଶୁଣାଯାଇଛି। ଆଜି ଈଶ୍ୱରଙ୍କ ବାକ୍ୟକୁ ଆମେ ଏଇ କାନରେ ଶୁଣିକି ସେଇ କାନରେ ବାହାର କରିଦେଉଛୁ କି? ଏଇ ମଣ୍ଡଳୀ ମଧ୍ୟରେ ବସିକି ରହିଥିବା ସମୟରେ ଆମେ ଗ୍ରହଣ କରୁଛୁ, ବାହାରେ ଯେତେବେଳେ ଯାଉଛୁ ତାହାକୁ ଆମେ ଛାଡ଼ି ଦେଉଛୁ କି? ଆଜି ଏଇ କାନ ଶୁଣିକି ସେଇ କାନରେ ଆମେ ବାହାର କରିଦେଉଛୁ କି? ଈଶ୍ୱରଙ୍କର ବାକ୍ୟ ଆଜି ପର୍ଯ୍ୟନ୍ତ ଆମେ ଶୁଣିଛୁ। କେତେ ଗୁଡ଼ିଏ ବାକ୍ୟକୁ ଆମେ ଶୁଣିଛୁ, ଆଜି ପର୍ଯ୍ୟନ୍ତ କେତେ ଗୁଡ଼ିଏ ବିଷୟ ଗୁଡ଼ିକ ପ୍ରଭୁ ତାଙ୍କର ଦାସ ଦାସୀମାନଙ୍କ ଦ୍ୱାରା ଆମକୁ କହିଅଛନ୍ତି। ଆଜି ପର୍ଯ୍ୟନ୍ତ ସେଇ ସୁନ୍ଦର ସୁଯୋଗ ବି ଦେଇଛନ୍ତି। ସୁସ୍ଥ ସବଳ ଶରୀରରେ ସେ ବାକ୍ୟକୁ ଆମେ ଶୁଣି ଆସିଅଛୁ। କଣ ଶୁଣୁଛୁ? କିପରି ଶୁଣୁଛୁ? କିପରି ଆମେ ଜୀବନ କାଟୁଛୁ? ଆମେ ଏଇ କାନରେ ଶୁଣିକି ସେ କାନରେ ବାହାର କରିଦେଉଛୁ ନା ଆମେ ଶୁଣିକି ଆମଙ୍କର ଜୀବନ କାର୍ଯ୍ୟରେ ଲଗାଇ ପାରୁଛୁ, ତଦନୁଯାୟୀ ଜୀବନ କାଟୁଛୁ କି ନିଜକୁ ସମୀକ୍ଷା କରୁଛୁ, ନିଜକୁ ସୁଧାରି ପାରୁଛୁ କି ସେ ଜୀବନ ସେଇ ବାକ୍ୟ ଦ୍ୱାରା? ପରମେଶ୍ୱରଙ୍କୁ ଭୟ କର, ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ। ଯେହେତୁ କାରଣ ଯଦି ପରମେଶ୍ୱର ଆଜ୍ଞାକୁ ଆମେ ପାଳନ କରୁନାହୁଁ, ଅବାଧ୍ୟ ହେଉଛୁ, ତାହେଲେ ଆମ ପାଇଁ ଆଉ ଗୋଟେ ୱାର୍ଣ୍ଣିଂ ବିଷୟ କ'ଣ ନା, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ମାଥିଉ ତାର 12 ଅଧ୍ୟାୟ 36 ଆଉ 37 ପର୍ଯ୍ୟନ୍ତ ପଢିବା। ମାଥିଉ ତାର 12 ଅଧ୍ୟାୟ।
ଯେଣୁ ତୁମ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ଓ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ।
ହଁ, ସେଇ ବାକ୍ୟକୁ ଯେତେବେଳେ ଦେଖୁ, ଈଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆଉ ଗୋଟେ ବିଷୟ ସ୍ମରଣ କରି ଦେଉଛନ୍ତି, ଯେଣୁ ତୁମ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ, ତୁମର ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। ତା ପୂର୍ବର ବିଷୟକୁ ଯେତେବେଳେ ଦେଖୁ, 36 ପଦରେ ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ତେଣୁକରି ଉପଦେଶକ ଏହି ପ୍ରକାର ଉପଦେଶକ ତାର 12 ଅଧ୍ୟାୟ ତାର 14 ପଦରେ ଲେଖାଯାଏ, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଆଜି ପର୍ଯ୍ୟନ୍ତ ଯେଉଁ ସମସ୍ତ ବିଷୟ ଗୁଡ଼ିକ ଆମେ କରିଯାଇଛୁ, ଆମେ ଭାବିବା ଯେ ଏଥିରୁ ଆମେ ପାର ପାଇଯିବା। ଏହା କୌଣସି ମନୁଷ୍ୟ ହସ୍ତ ଦ୍ୱାରା ଲିଖିତ ନୁହେଁ, ଏହା ଈଶ୍ୱରଙ୍କର ସେଇ ଜୀବନ୍ତ ବାକ୍ୟ। ପବିତ୍ର ଆତ୍ମା ଯେଉଁ ପ୍ରକାର ଭାବେ ଚାଳନା ଦଉଥିଲେ, ଲେଖକମାନେ ଲେଖୁଥିଲେ, ଆଉ ସେଇ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଦେଖୁ, କହୁଛନ୍ତି, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ, କେହି ବି ସେଥିରୁ ବର୍ତ୍ତି ପାରିବେନି। କାରଣ ପରମେଶ୍ୱର ସମସ୍ତଙ୍କୁ ଗୋଟିଏ ନଜର ରଖନ୍ତି। ସେ ଧନୀକୁ ଯେଉଁ ପ୍ରକାର ଦୃଷ୍ଟିରେ ଦେଖନ୍ତି, ଗରିବକୁ ମଧ୍ୟ ସେ ପ୍ରକାର ଦୃଷ୍ଟିରେ ଦେଖନ୍ତି। ଆମେ ମନୁଷ୍ୟ, ଆମେ ପାତର ଅନ୍ତର କରିଦେଉ, ଆମ ଦ୍ୱାରା ପାର୍ସାଲିଟି ହେଇଯାଏ ଅନେକ ସମୟରେ, କିନ୍ତୁ ପରମେଶ୍ୱର କେବେ ବି ପାତର ଅନ୍ତର କରନ୍ତି ନାହିଁ। ସେ କହୁଛନ୍ତି, ସେ ଯାହା କହନ୍ତି ତାହା କର। ଏ ମନୁଷ୍ୟ ନୁହେଁ କି ମୁଁ ସହପାଳକ ଭାବରେ କହୁଛି ତାହା ନୁହେଁ। ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଦେଖୁଛୁ, ସେ କହୁଛନ୍ତି ପରମେଶ୍ୱର ପ୍ରତ୍ୟେକ କର୍ମ ଭଲ କି ମନ୍ଦ ଗୁପ୍ତ ବିଷୟ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାର। ଆମେ ଭାବୁଥିବା ଫ୍ୟାମିଲିଠାରୁ ଆମେ ଦୂରରେ ରହିକି ଏ ସମସ୍ତ ବିଷୟ ଗୁଡ଼ିକ କରିଦେଇଛୁ, କେହି ଜାଣନ୍ତି ନାହିଁ, କେହି ଦେଖନ୍ତି ନାହିଁ, କିନ୍ତୁ ଜଣେ ଦେଖୁଛନ୍ତି ନାହିଁ। ଆମେ ସିସି କ୍ୟାମେରା କଭରେଜ ଥିଲାବେଳେ ସିସି କ୍ୟାମେରା କେତିକି ରେଞ୍ଜରେ କାମ କରେ, କିନ୍ତୁ ତାର ରେଞ୍ଜ ବାହାରକୁ ଚାଲିଗଲେ ସେ କ୍ୟାପଚର କରିପାରିବନି। ଆମେ ଭାବିବା, ହଁ, ଏତିକି ଏରିଆ ଭିତରେ ତ ଆମେ ସିସି କ୍ୟାମେରା ଭିତରେ ଅଛୁ ଆଉ ସେ କ୍ୟାପଚର କରୁଛି, କିନ୍ତୁ ଆଉ ଟିକେ ରେଞ୍ଜ ବାହାରକୁ ଚାଲିଗଲେ ସେ ମଧ୍ୟ କରିପାରିବନି। ଯଦି ଭଲ ମେଗାପିକ୍ସେଲ ଲାଗିଥିବ, ତାହେଲେ ସେ ଯେମିତିଆ ଷ୍ଟେସନ ମାନଙ୍କ ଲଗାଉଛି ବଡ଼ ବଡ଼ କ୍ୟାମେରା ଗୁଡ଼ିକ, ସେ କ୍ୟାପଚର କରିବ ନାଇଁ। କିନ୍ତୁ ତା ରେଞ୍ଜ ଚାଲିଗଲେ ଆମକୁ ସେ କ୍ୟାପଚର କରିପାରିବନି। ଜଣେ କିନ୍ତୁ ଦେଖୁଛନ୍ତି, ଜଣେ କିନ୍ତୁ ଦେଖୁଛନ୍ତି, ଦୁଇଟି ଆଖି ସମସ୍ତଙ୍କ ପ୍ରତି ସେ ନଜର ରଖୁଛନ୍ତି। କହୁଛନ୍ତି ପୁଣି ପ୍ରତ୍ୟେକ କର୍ମ ଭଲ କି ମନ୍ଦ, ଆମେ ଯାହା ଆଜି ପର୍ଯ୍ୟନ୍ତ କରିଅଛୁ, କେତେ ଗୁଡ଼ିଏ ଭଲ କାମ କରୁଛୁ, କେତେ ମନ୍ଦ କାମ କରୁଛୁ, ପ୍ରତ୍ୟେକ ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ, ଭଲ ବିଷୟ ଯଦି କରିଛୁ ଆଉ କଣ ସବୁ କରୁଛୁ, ପ୍ରତ୍ୟେକ ଗୁପ୍ତ ବିଷୟ କଣ କରିବେ ନା ବିଚାର। କିନ୍ତୁ ତା ପୂର୍ବରୁ ପରମେଶ୍ୱର ଆଉ ଥରେ ଆମକୁ ସ୍ମରଣ କରିଦେଉଛନ୍ତି, ସାର କଥା ହିଁ ସବୁ ଶୁଣାଯାଇଛି, ପରମେଶ୍ୱରଙ୍କୁ ଭୟ କର, ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ ଅଟେ, ଯାହାକି ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖିବାକୁ ପାଉଛୁ। ଆଜି ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣୁଛୁ, ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଆଜି ସୁସ୍ଥ ସବଳ ଶରୀରରେ ତାଙ୍କର ସାନ୍ନିଧ୍ୟ ମଧ୍ୟରେ ରହି ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ରବ ଶୁଣିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଅନେକ ଜଣ ଅଛନ୍ତି ଏହି ସାନ୍ନିଧ୍ୟରୁ ବଞ୍ଚିତ ହୋଇଛନ୍ତି। ଅନେକ ଜଣ ଆଜି ଅଛନ୍ତି ବ୍ୟସ୍ତତାପୂର୍ଣ୍ଣ ସମୟ ଯାପନ କରୁଛନ୍ତି, ସେମାନେ ଏହି ସୁଯୋଗ ପାଇନାହାନ୍ତି, କିନ୍ତୁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଆଜି ଏହି ବାକ୍ୟକୁ ଶୁଣିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ପରମେଶ୍ୱରଙ୍କୁ ଭୟ କର। ଆଜି ବିଶ୍ୱାସୀ ଭାବରେ ମୁଁ କେତେ ପୁରୁଣା ବିଶ୍ୱାସୀ ହେଇପାରେ, ମୁଁ ଯୋଉ ମଣ୍ଡଳୀରେ ସଭ୍ୟ ହୁଏ ନା କାହିଁକି, କେତେ ଆଗରୁ ମୁଁ ପ୍ରଭୁଙ୍କୁ ଗ୍ରହଣ କରିଥାଏ ନା କାହିଁକି, ଆଜି ମୁଁ ଈଶ୍ୱରଙ୍କ ବାକ୍ୟକୁ କି ପ୍ରକାରେ ଗ୍ରହଣ କରୁଛି? କେବଳ ବାକ୍ୟକୁ ଶୁଣିଛି, ଚାଲିଯାଉଛି, ପୁଣି ଆଉ ଗୋଟେ ସପ୍ତାହ ଆସିବ, ଆଉ ଜଣେ ବକ୍ତା ଆସିବେ, ପ୍ରଚାର କରିବେ, ଆମେ ଶୁଣିବା, ଚାଲିଯିବା, ତାହା ନୁହେଁ। କିନ୍ତୁ ସେ ବାକ୍ୟ ଅନୁଯାୟୀ କିପରି ଆମେ ଜୀବନ କାଟୁଛୁ, ନିଜ ନିଜ ଜୀବନକୁ ଆମେ ସୁଧାର କରୁଛୁ କି? ହଁ, ବାକ୍ୟ ପ୍ରଚାର ହେବ, ପୁଲପିଟରେ କହିବେ ଅଧଘଣ୍ଟା କି 45 ମିନିଟ, ଜଣେ ଆସିବେ, ଭାଇ କି ଭଉଣୀ, ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବେ, ଆମେ ତ ଯିବା କଥା, ବସିବା, ଶୁଣିବା, ଚାଲିଯିବା କଥା। ସେ ବାକ୍ୟ ଅନୁଯାୟୀ କିପରି ଜୀବନ କାଟୁଛୁ? କାରଣ ସେଇ ଶେଷ ପଦ ଯେତେବେଳେ ଦେଖୁ, ପରମେଶ୍ୱର ପ୍ରତ୍ୟେକ ବିଷୟକୁ ବିଚାରରେ କାଟିବେ। ପ୍ରଭୁ ଆମ ସମସ୍ତଙ୍କୁ ଛୋଟ ଚିନ୍ତାଧାରା ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ସେବା କାର୍ଯ୍ୟକୁ, ପରିବାରକୁ ମଧ୍ୟ ପ୍ରଭୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟତମ ପ୍ରଭୁ ପରମେଶ୍ୱର ପିତା, ତୁମରେ ଧନ୍ୟବାଦ କରୁଅଛୁ, ତୁମରେ ଗୌରବ କରୁଅଛୁ। ଆଜି ପରି ଏକ ଉପାସନାର ଦିନରେ ପ୍ରଭୁ ତୁମରି ଜୀବନ୍ତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ କଥା କହିଅଛ। ଆଜିର ଜଗତରେ ପରମେଶ୍ୱରଙ୍କୁ ଭୟ କରିବା ଲୋକ ଆଜି କିଏ? ଆଜି ପରମେଶ୍ୱରଙ୍କର ବାକ୍ୟ ପାଳନ କରିବା ଲୋକ ଆଜି କିଏ? ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ଜଣାଉଅଛ, ତୁମକୁ ଭୟ କରିବା ପାଇଁ, ତୁମରି ବାକ୍ୟ ପାଳନ କରିବା ପାଇଁ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ମଣ୍ଡଳୀକୁ ଆଶୀର୍ବାଦ କର। ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ଆଜିର ଉପାସନାରେ ତୁମରି ଭକ୍ତ ଦାସଙ୍କୁ ପ୍ରଭୁ ମନୋନୀତ କଲ। ତୁମରି ଜୀବନ୍ତ ମୁଖ ନିଃସୃତ ବାକ୍ୟ ଦେଇ ସେମାନଙ୍କୁ କଥା କହିଛନ୍ତି। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ ପ୍ରଭୁ ସେବା କାର୍ଯ୍ୟକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ପ୍ରଭୁ, ତୁମେ ଦୟା କର। ମଣ୍ଡଳୀ ଅନେକ ଆଶା ଆକାଂକ୍ଷା ନେଇ ପ୍ରଭୁ ତୁମ ନିକଟକୁ ଆସିଥିବା ବେଳେ ତୁମରି ବାକ୍ୟର ପୂର୍ଣ୍ଣତା ତୁମେ ଦେଇଅଛ, ବାକ୍ୟ ଦ୍ୱାରା ଆଶୀର୍ବାଦ କରିଅଛ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ତଥାପି ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଅନେକ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଥାଇ ତୁମ ନିକଟରେ ପ୍ରଭୁ ପ୍ରାର୍ଥନା ଚାହିଁ ତୁମ ନିକଟକୁ ଆସିଅଛନ୍ତି। ପ୍ରଭୁ, ପ୍ରତ୍ୟେକଙ୍କର ମନ ତୁମେ ଜାଣିବ। ପ୍ରଭୁ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ସେହି ଅଲୌକିକ ଆଶ୍ଚର୍ଯ୍ୟ ହସ୍ତ ଛୁଇଁ ଦିଅ। ପ୍ରଭୁ, ତୁମ ନାମରେ ଏହି ସମୟରେ, ଏହି ମୁହୂର୍ତ୍ତରେ ସେମାନେ ସୁସ୍ଥତା ଅନୁଭବ କରିବେ। ପ୍ରଭୁ, ସେମାନଙ୍କର ସଙ୍କଟରୁ ସେମାନେ ମୁକ୍ତ ହେବେ, ସେମାନଙ୍କର ସମସ୍ୟାରୁ ମୁକ୍ତ ହେବେ, ସେମାନଙ୍କର ସମସ୍ତ ଅଭାବରୁ ମୁକ୍ତ ହେବେ, ସେମାନଙ୍କର ରୋଗରୁ ସୁସ୍ଥ ହେବେ। ତୁମରି ଗୌରବାର୍ଥେ, ତୁମରି ଗୌରବାର୍ଥେ ପ୍ରଭୁ ଯୀଶୁ, ତୁମରି ନାମ ମଣ୍ଡଳୀର ପ୍ରତ୍ୟେକଙ୍କୁ ସୁସ୍ଥ କରୁ। ପ୍ରଭୁ, ପ୍ରାର୍ଥନା କରୁଅଛୁ, ମଣ୍ଡଳୀର ପ୍ରତି ପରିବାର ପ୍ରଭୁ ସେହି ନୂତନ ଉଦ୍ଦୀପନା ଦିଅ ପ୍ରଭୁ, ଆଗ୍ରହ ଦିଅ ପ୍ରଭୁ, ଉଦ୍ଯୋଗ ଦିଅ ପ୍ରଭୁ, ଶିଥିଳଚିତ ବିଷୟମାନ ଦୂର କରିଦିଅ ପ୍ରଭୁ। ନୂତନ ବିଶ୍ୱାସୀମାନେ ପ୍ରଭୁ ମଣ୍ଡଳୀକୁ ଆସିବେ, ମଣ୍ଡଳୀ ପୂର୍ଣ୍ଣ ହେବ, ତୁମରି ଗୌରବ ହେବ ଏବଂ ଜଣେ ମଧ୍ୟ ବିନଷ୍ଟ ନ ହୋଇ ପ୍ରତ୍ୟେକ ଉଦ୍ଧାର ପ୍ରାପ୍ତ ହେବେ। ପ୍ରଭୁ, ଏହି ସୁସମାଚାର କାର୍ଯ୍ୟରେ ମଧ୍ୟ ଆମେ ପ୍ରତ୍ୟେକଙ୍କୁ ବ୍ୟବହାର କର। ଅନେକ ପ୍ରଭୁ ଯୁବା ଭାଇମାନେ ପ୍ରଭୁ ସୁସମାଚାର କାର୍ଯ୍ୟରେ ବ୍ୟବହାର ପ୍ରଭୁ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ପ୍ରତ୍ୟେକ ମିଳିତ ଉଦ୍ୟମରେ ତୁମରି ରାଜ୍ୟକୁ ଆମେ ଜିଣିବାକୁ ପାରିବୁ। ତୁମରି ରାଜ୍ୟ ପ୍ରଭୁ ସ୍ଥାପନ ହେବ, ତୁମରି ଗୌରବ ହେବ। ପ୍ରଭୁ, ଅନୁଗ୍ରହ କର। ପ୍ରଭୁ, ତୁମେ ଦୟା କର। ମଣ୍ଡଳୀର ପ୍ରତି ପରିବାରକୁ ଆଶୀର୍ବାଦ କର। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହିତ ରହିଲ। ତୁମ ନାମର ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର କରୁ, ତୁମ୍ଭ ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହଉ। ଆଜି ଆମ୍ଭମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍।
ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଯାତନା ପ୍ରେମ ଉପସ୍ଥିତ ଅନୁପସ୍ଥିତ ଆମ ସମସ୍ତଙ୍କ ସହିତ ରହି ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଯୁଗେ ଯୁଗେ ଜୟ। ଆମେନ୍। Praise the Lord.
Thank you, ସମସ୍ତଙ୍କୁ ଧନ୍ୟବାଦ। ଆମେ ପରସ୍ପର ହସ୍ତମିଳନ କରିବା, କେବଳ ହାତ ମିଶାଇବା ନାହିଁ, ସମସ୍ତେ ପରସ୍ପର ସହିତ କଥାବାର୍ତ୍ତା କରିବା। ତାପରେ ଆମେ ନିଜ ନିଜ ଘରକୁ ଯିବା। ଯଦି ଚାହୁଁଛନ୍ତି ପରସ୍ପରର କଣ୍ଟାକ୍ଟ ନମ୍ବର ମଧ୍ୟ ନେବା, ଆମେ ଦିଆ ନିଆ କରିବା। ସପ୍ତାହରେ ଥରେ ଆଟଲିଷ୍ଟ ଜଣଙ୍କ ସହିତ ଜଣେ କଥାବାର୍ତ୍ତା କରିବା। Thank you.